ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ଆରେଞ୍ଜ ୱେଡ୍ସ ଲଭ୍ ମ୍ୟାରେଜ୍ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ। ସମୟ ସକାଳ 7ଟା। ରୋଷେଇ ଘରେ ସକାଳର ଜଳଖିଆ ପ୍ରସ୍ତୁତ କରୁଛନ୍ତି ଅନନ୍ୟା ମହାପାତ୍ର ଓରଫ ଅନୁ। ଘରେ ପୁଅ ଝିଅ ଦୁହି ଜଣଙ୍କ ନିତିଦିନିଆ ହସ ମଜା, କଳି ଝଗଡ଼ାର ଶବ୍ଦରେ ପୁରା ଘର ପ୍ରକମ୍ପିତ ହେଉଛି। ପୁଅକୁ 8 ବର୍ଷ ଆଉ ଝିଅକୁ 4 ବର୍ଷ। ହଠାତ୍ ଅନୁଦେବୀଙ୍କ ଫୋନ୍ ହେବାର ଶବ୍ଦ ଶୁଣାଗଲା। ତରତର ହେଇ ଫୋନ୍ ଉଠାଇଲାରୁ ଦେଖିଲେ ଫୋନ୍ ସାନ ଭଉଣୀ ରାନୁ କରିଛି। ଫୋନ୍ ଉଠାଉ ଉଠାଉ ସେପଟୁ ଶୁଣାଗଲା, "Many many congratulation on the 10th wedding anniversary, ନାନୀ।" ଧନ୍ୟବାଦ ରାନୁ। ଇସ୍ ବୋଉଲୋ, ମୁଁ ତ ପୁରା ଭୁଲି ଯାଇଥିଲି ଆଜି ଆମ ଦଶମ ବିବାହ ବାର୍ଷିକୀ। ଧେତ୍, ଏ ଘର ଯାକର ଟେନସନ୍ ପାଇଁ ମଣିଷ ସବୁ ଭୁଲି ଯାଉଛି। ଠିକ୍ କଲୁ ତୁ ମନେ ପକେଇଦେଲୁ। ଘର ଭିତରକୁ ପଶି ଆସିଲେ ରିତିକ ମହାପାତ୍ର, ଅନୁଦେବୀଙ୍କ ସ୍ୱାମୀ। ବୋଧେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲେ। ଏଇ ତ ତୋ ଜିଜୁ ଆସିଲେଣି, ନେ ତାଙ୍କୁ ବି ୱିଶ୍ କରିଦେ। ନା ନାନୀ, ମୁଁ ତାଙ୍କୁ ସକାଳୁ ୱିଶ୍ କରିସାରିଛି। ହଉ ହଉ, ମୁଁ ଏବେ ଫୋନ୍ ରଖୁଛି। ମୁଁ ଫ୍ରି ହେଲେ ଫୋନ୍ କରିବି। ମୁଁ ଏବେ ରଖୁଛି। ହଁ ନାନୀ, ମୋର ବି ସେପଟେ ବହୁତ କାମ ଅଛି। ହଉ ନାନୀ, ରହିଲି, ବାଏ। ହଁ, ବାଏ। ପଛପଟରୁ କେତେବେଳୁ ରିତିକ ବାବୁ ହାତରେ ଗୋଟେ ବଡ଼ ପ୍ୟାକେଟଟିଏ ଧରି ଛିଡ଼ା ହେଇଛନ୍ତି, ଅନୁଦେବୀଙ୍କୁ ଜଣା ନାହିଁ। ଫୋନ୍ ରଖି ପଛକୁ ବୁଲି ଦେଖିଲେ ରିତିକ ବାବୁଙ୍କୁ। ବାର୍ଷିକୀର ଅନେକ ଅନେକ ଶୁଭେଚ୍ଛା ମୋ ହୃଦୟର ରାଣୀ, ମୋ ଘରଣୀଙ୍କୁ, କହିଲେ ରିତିକ ଓ ଅନୁଦେବୀଙ୍କ ହାତକୁ ବଢ଼େଇ ଦେଲେ ଏକ ସୁନ୍ଦର ସୁସଜ୍ଜିତ ବକ୍ସଟିଏ ଓ କହିଲେ, ନିଅ ତୁମ ବିବାହ ବାର୍ଷିକୀର ଉପହାର। ଉପହାରଟିକୁ ହାତରେ ଧରି ମୃଦୁ ହସ ସହିତ କହିଲେ, ତୁମକୁ ବି ଅନେକ ଅନେକ ଶୁଭେଚ୍ଛା ମୋ ପ୍ରିୟ ପ୍ରାଣନାଥ, ପତି ପରମେଶ୍ୱର। ଏ ଉପହାରର କ'ଣ ଦରକାର ଥିଲା? ଅଯଥାଟାରେ ଏତେ ଟଙ୍କା ଖର୍ଚ୍ଚ କଲ। ଆମେ କ'ଣ ଆଉ ନୂଆ ବାହା ହେଇଛେ କି? ଆମ ବାହାଘରକୁ ପରା 10 ବର୍ଷ ହେଲା। ଓହୋ ଅନୁ, ତୁମେ ବି ନା। ହଇ ହୋ ଘରଣୀ, ଆଜି ଦିନରେ ପରା ପତି ପତ୍ନୀ ପରସ୍ପରକୁ ଉପହାର ଦିଆନିଆ କରନ୍ତି। ଆଉ ମୁଁ ଯେମିତି ହ୍ୟାଣ୍ଡସମ୍, ଆଉ ତୁମେ ବି ସେମିତି ବ୍ୟୁଟିଫୁଲ୍। ଆଉ ଦି ଜଣଙ୍କୁ ଯିଏ ବି ଏକାଠି ଦେଖେ, କହେ ଆମେ କୁଆଡ଼େ ନୂଆ ନୂଆ ବାହା ହେଇଛେ ବୋଲି। ହୁଁ, ହ୍ୟାଣ୍ଡସମ୍ ନା ଚୋପା? ଆଗପଟ ଚୁଟି ସବୁ ଝଡ଼ିଯାଇ ଗୋଲ ଚନ୍ଦ୍ରମା ଦେଖାଗଲାଣି, ଆଉ ଇଏ ନିଜକୁ କହୁଛନ୍ତି ହ୍ୟାଣ୍ଡସମ୍। ହଉ ହଉ, ହେଲା, ତୁମ କଥା ରହିଲା। ହଇ ହୋ, ସେ ବକ୍ସଟାକୁ ହାତରେ ଧରିଥିବ ନା ଖୋଲିକି ଦେଖିବ ମୁଁ କ'ଣ କ'ଣ ଆଣିଛି? ଦେବୀ ବକ୍ସଟିକୁ ଓପନ୍ କରିଛନ୍ତି ଓ ଭିତରେ ଗୋଟେ ଦାମିକିଆ ଶାଢ଼ୀ ଓ କିଛି ଗହଣା ଥିବାର ଦେଖିଲେ। ହଇ ହୋ, ଏତେ ଦାମିକିଆ ଶାଢ଼ୀ ଓ ଗହଣା ତୁମକୁ କିଏ କିଣିବାକୁ କହିଥିଲା? ଆଗକୁ ପରା ଆହୁରି ଅନେକ ଖର୍ଚ୍ଚ ଅଛି। ତୁମେ ଅଯଥାରେ ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ କଲ। ହଇ ହୋ, ଏଇଟା କେଉଁ ବଡ଼ ଖର୍ଚ୍ଚ କି ହୋ ଯେ ତୁମେ ଏତେ ଚିନ୍ତା କରୁଛ? ଆଉ ମୁଁ ଜାଣିଛି ତୁମେ ଉପରେ ଉପରେ ଫୁଲେଇ ହେଉଛ, ଆଉ ଭିତରେ ଭିତରେ ଏସବୁ ଜିନିଷ ପସନ୍ଦ କରୁଛ। ହଉ ହଉ, ସେତିକି ଫୁଲେଇ ହୁଅ। ଆଉ ଉପହାର କେମିତି ଲାଗିଲା କୁହ ମୋତେ। ଚଳିବ, କିଛି ମନ୍ଦ ନୁହେଁ। ଚଳିବ ମାନେ? ଅନୁଦେବୀଙ୍କୁ ପାଖକୁ ଭିଡ଼ି ଆଣି, ହଉ ଛାଡ଼ ସେ କଥା, ତୁମକୁ ତ ତୁମ ଉପହାର ମିଳିଗଲା, ଏବେ ମୋ ଉପହାର କାହିଁ? ମାନେ ମୋ ସ୍ପେଶାଲ ଉପହାର? ଏଁ, ତୁମକୁ ଗୋଟେ ମିଳୁ। ଧେତ୍, ତୁମେ ବି ନା, ଲାଜ ସରମ ପୋଡ଼ି ଖାଇସାରିଲଣି। ପିଲାମାନେ ପରା ଏଠି ଅଛନ୍ତି। ଦିଟା ଛୁଆର ବାପା ହେଲଣି, ହେଲେ ଦୁଷ୍ଟାମି ଏଯାଏଁ ଗଲାନି। ଯାଅ, ମୁଁ ଦେବିନି। ହଇ ହଉ, କି ଲାଜ ସରମ କରିବି ଥୋଡ଼େ ନା ମୁଁ ଏ ସବୁ ବାହାରେ ଆଉ କାହା ସହ କରୁଛି? ମୁଁ ତ ଏସବୁ ମୋ ସ୍ତ୍ରୀ ସହ କରୁଛି। ଆଉ ବେଶୀ ଡ୍ରାମା ନ କରି ଗୋଟେ ଦିଅ। ଅନୁଦେବୀ ରିତିକ ବାବୁଙ୍କ ଗାଲରେ ଗୋଟେ ପ୍ରେମପୂର୍ଣ୍ଣ ଚୁମ୍ବନଟେ ଆଙ୍କି ଦେଇ ଠେଲିଦେଲେ ପଛକୁ ଟିକେ। ଯାଉନ ଗାଧେଇବ, ଝାଳ ଝାଳ ଗନ୍ଧଉଛ। ଜଲ୍ଦି ଯାଅ, ମୁଁ ତୁମ ବ୍ରେକଫାଷ୍ଟ ରେଡ଼ି କରିଦେଉଛି, ଖାଇକି ଅଫିସ୍ ଯିବ। ଗଲା ଗଲା, ମୋ ସବୁ ରୋମାଣ୍ଟିକ୍ ମୁଡ୍ ପୁରା ବିଗାଡ଼ିଦେଲ। ଆଉ ଆଜି ଭଲ ଦିନରେ କିଏ ଅଫିସ୍ ଯିବ? ଚାଲୁନ ମୁଭି ଦେଖିଯିବା। ଆରେ, କାଲି ପରା କହୁଥିଲ ଆଜି ତୁମର କ'ଣ ଗୋଟେ ଜରୁରୀ ମିଟିଂ ଅଛି ବୋଲି, ଆଉ ଏବେ ପୁଣି କହୁଛ ଅଫିସ୍ ନ ଯାଇ ମୁଭି ଦେଖିଯିବା। କେଡ଼େ ଭୁଲକଡ଼ କି ହୋ ତୁମେ? ଆରେ ସତେ ତ, ମୁଁ ପୁରା ଭୁଲି ଯାଇଛି। ହଉ ହଉ, କିଛି କଥା ନାହିଁ, ମୁଁ ଆଜି ଜଲ୍ଦି ଫେରି ଆସିବି, ତାପରେ ସନ୍ଧ୍ୟାରେ ବାହାରକୁ ବୁଲିଯିବା। ମୁଁ ଚାଲିଲି ଗାଧେଇବାକୁ। ହଁ ହଁ, ଯାଅ ଯାଅ। ସମୟ 10ଟା 30 ମିନିଟ୍। ରିତିକ ବାବୁ ବ୍ରେକଫାଷ୍ଟ କରି ଅଫିସ୍ ଚାଲିଗଲେ। ପିଲାମାନେ ବି ବ୍ରେକଫାଷ୍ଟ କରି ଯେ ଯାହା ସ୍କୁଲକୁ ଗଲେଣି। ଏବେ ଘରେ ଏକୁଟିଆ ଅନୁଦେବୀ। ଘରର ଅନ୍ୟ ସବୁ କାମଦାମ ସାରି ଏବେ ରୁମ୍ରେ ବସି ନିଜ ବାହାଘର ସମୟର ଫଟୋ ଗୁଡ଼ିକୁ ଦେଖି ଚାଲିଛନ୍ତି ଆଉ ଅତୀତର ମିଠା ମିଠା ସ୍ମୃତି ଗୁଡ଼ିକୁ ମନେ ପକାଉଛନ୍ତି। ଆଜି ବି ସେଦିନ ମନେ ଅଛି, ଯେବେ ଗାଁ ମନ୍ଦିରର ପୂଜକମାନେ ନିଶିକାନ୍ତ ମଉସା ସକାଳୁ ସକାଳୁ ଆମ ଘରକୁ ମୋ ବାହାଘରର ପ୍ରସ୍ତାବ ନେଇ ଆସିଥିଲେ। ଅନୁ, ଅନୁ ଡାକି ଡାକି ଘର ଭିତରକୁ ପଶି ଆସିଲେ ମଉସା। ନମସ୍କାର, କ'ଣ ପାଇଁ ମୋତେ ଡାକୁଥିଲେ କି? ନମସ୍କାର ନମସ୍କାର। ଆଉ କେମିତି ଅଛୁ ମା? ବାପା କୁଆଡ଼େ ଗଲେ, ଦେଖାଯାଉନାହାନ୍ତି? ମୁଁ ଭଲ ଅଛି ମଉସା, ଆଉ ତୁମେ କେମିତି ଅଛ? ଆଉ ମାଉସୀ, ଚିକି ଓ ଚିକୁନ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ମା। ବାପା କୁଆଡ଼େ ଗଲେ? ତାଙ୍କ ସହିତ ଗୋଟେ ଜରୁରୀ କଥା ଅଛି, କଥା ହେଇଗଲେ ମୁଁ ପୁଣି ମନ୍ଦିର ଆଡ଼େ ଯିବି। ଟିକେ ଯାଇ ଦେଖ ତ କେଉଁଠି ଅଛନ୍ତି। ଘର ଭିତରକୁ ପଶି ଆସିଛନ୍ତି ସୁଦର୍ଶନ ବାବୁ ତଥା ଅନୁର ବାପା।
ହାତରେ ପଛପଟ ବାରିରେ ଲଗା ହୋଇଥିବା କିଛି କିଛି ପନିପରିବା। ମଉସାଙ୍କୁ ଦେଖି ହସି ହସି, ଆରେ ନିଶିକାନ୍ତ ବାବୁ, ଆଜି କ'ଣ ଆମ ଆଡ଼େ? କ'ଣ ଆମ କଥା ବେଶୀ ମନେ ପଡ଼ିଗଲା କି? ମନେ ତ ପଡ଼ିଲା, ତା ସହିତ ତୁମ ସହ କିଛି କଥା ବି ଥିଲା ତ ସେଥିପାଇଁ ଚାଲି ଆସିଲି। ହଉ ହଉ, ବହୁତ ଭଲ କଲ। ଏଠି ଏମିତି ଛିଡ଼ା ହେଇ କଥା ହେଉଥିବା ନା ଚା ଜଳଖିଆ ବି କରିବେ? ଆସନ୍ତୁ, ଭିତରେ ବସି କଥା ହେବା। ହଉ ହଉ, ଚାଲନ୍ତୁ ବସିକି କଥା ହେବା। ମା ଅନୁ, ନେ ଏସବୁ ପରିବା ରଖିଦେ, ଆଉ ଭଲ କରି ଚା ଟିକେ ବନେଇବୁ। ଆଜି ବହୁତ ଦିନ ପରେ ତୋ ମଉସା ଆମ ଘରକୁ ଆସିଛନ୍ତି। ହଁ ବାପା, ତୁମେ ଦୁଇ ଜଣ ବସି କଥା ହେଉଥାଅ, ମୁଁ ଚା ବନେଇ ଆଣୁଛି। ଆଉ ହଁ ମଉସା, ଏଥର ମୋ ହାତ ତିଆରି ଚା ପିଇକରି ଯିବେ। ଗତଥର ଭଳି ଆଣିବା ଆଗରୁ ପଳେଇବେନି। ହଉ ହଉ ମା, ମୁଁ ଅଛି, ଯା ବନାଅ। ଆଉ ହଁ ମା, ମୋ ଚାରେ ଟିକେ କମ୍ ମିଠା ଦେବୁ, ମୋର ସୁଗାର ଲେଭେଲ୍ ଟିକେ ବଢ଼ିଯାଇଛି ତ। ହଉ ମଉସା, ଆପଣ ବସିଥାନ୍ତୁ, ମୁଁ ଆଣୁଛି। ଘର ଭିତରକୁ ଚାଲିଗଲେ ଅନୁ। ଚା ତିଆରି କଲାବେଳେ ମଉସା ଓ ବାପାଙ୍କ କଥା ଟିକେ ଟିକେ ରୋଷେଇ ଘରକୁ ଶୁଣାଯାଉଥିଲା। ଯାହା ଟିକେ ଶୁଣାଯାଉଥିଲା, ସେଥିରୁ ଯାହା ଜଣାପଡ଼ୁଥିଲା ସେମାନେ କାହା ବାହାଘର ବିଷୟରେ କଥା ହେଉଛନ୍ତି। ହେଲେ କାହା ବିଷୟରେ? ଆଉ ନିଶିକାନ୍ତ ବାବୁ, କ'ଣ ଗୋଟେ କଥା କହିବାର ଥିଲା ପରା? କ'ଣ କହିବେ କହୁନାହାନ୍ତି? ଆମ ଅନୁର ବୟସ କେତେ ହେଲା କି? ଏଇ 23 ପୁରି 24 ହେଲା। କ'ଣ କିଛି ହେଲା କି? ହଁ, ଆମ ଅନୁ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆସିଛି। ପିଲା ଆଉ ପିଲା ଘର ବି ବହୁତ ଭଲ। ବାପା ମାଆଙ୍କର ଗୋଟେ ପୁଅ। ଆରେ ତୁମେ ସେମାନଙ୍କୁ ଭଲ ଭାବରେ ଜାଣିଛ। ଏଇ ଆମ ଗାଁର ନୀଳକଣ୍ଠ ମହାପାତ୍ରଙ୍କ ଏକମାତ୍ର ପୁଅ ପାଇଁ ପ୍ରସ୍ତାବ ଆସିଛି। ଆରେ ସେମାନେ ତ ବହୁତ ଧନୀ ପରିବାର, ଆଉ ପୁଣି ଜମିଦାର ଘର। ସେମାନେ ମୋ ପରି ଗୋଟେ ମାମୁଲି ସ୍କୁଲ ଶିକ୍ଷକ ଘରେ ବନ୍ଧୁ କେମିତି ବାନ୍ଧିବେ? ଯା ହୋ, ତୁମକୁ ଆଉ ସକାଳୁ ଥଟ୍ଟା ମଜା କରିବାକୁ ଆଉ କେହି ମିଳିଲେନି କି? ନା ହୋ, ମୁଁ ଥଟ୍ଟା କରୁନି, ମୁଁ ସତ କହୁଛି। ସେମାନେ ତାଙ୍କ ଆଡ଼ୁ ପ୍ରସ୍ତାବ ଦେଇଛନ୍ତି ଓ ଆପଣଙ୍କ ମତାମତ ପଚାରିବାକୁ କହିଛନ୍ତି। ହେଲେ ନିଶିକାନ୍ତ ବାବୁ? ହେଲେ ପୁଣି କ'ଣ ହୋ? ଏତେ ଭଲ ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ। ହେଲେ ସେମାନେ ତ ଏତେ ବଡ଼ ଘର, ତାଙ୍କର ତ ଏତେ ଧନ ସମ୍ପତ୍ତି, ମୋ ପରି ଗୋଟେ ମାମୁଲି ସ୍କୁଲ ଶିକ୍ଷକ ସହ ବନ୍ଧୁ ବାନ୍ଧିବାକୁ କାହିଁକି ମନ କରିବେ? ମୁଁ ତ ତାଙ୍କୁ ତାଙ୍କ ଉପଯୁକ୍ତ ଯୌତୁକ ବି ଦେଇପାରିବିନି। ଆରେ ସୁଦର୍ଶନ ବାବୁ, ଆପଣ ଯୌତୁକ କଥା ଚିନ୍ତା କରନ୍ତୁନି। ତାଙ୍କୁ କାଣି କଉଡ଼ିଟିଏ ବି ଦରକାର ନାହିଁ। ତାଙ୍କର ଯେତିକି ଅଛି ସେତିକି ତାଙ୍କର ଆଉ ଚାରି ପିଢ଼ି ବସି ଖାଇଲେ ବି ସରିବନି। ତାଙ୍କୁ ଗୋଟେ ଭଲ ବୋହୂଟିଏ ଦରକାର। ଆଉ ତା'ପରେ ପିଲା ପୁଣି IAS officer. ଏମିତିକା ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ। ଆପଣ ଆଉ ବେଶୀ ଚିନ୍ତା କରନ୍ତୁନି। ବେଳେ ଅନୁ ଟ୍ରେରେ ଚା 2 କପ୍ ଓ କିଛି ଜଳଖିଆ ଧରି ହଲକୁ ପ୍ରବେଶ। ମଉସା, କଥା ସେତିକି ଥାଉ, ଏବେ ଚା ଜଳଖିଆ କରିନିଅନ୍ତୁ, ନହେଲେ ଥଣ୍ଡା ହେଇଯିବ ଯେ ଚା। ଆଉ ଚା କେମିତି ଲାଗିଲା ମୋତେ କହିବେ। ହଁ ହଁ ମା, ଦେ। ଚା ପିଇଦେଲେ। ଆରେ ଆମ ଅନୁ ମା ତ ବହୁତ ଭଲ ଚା ବନେଇଛି। ଚା ବହୁତ ଭଲ ଲାଗିଲା। ଧନ୍ୟବାଦ ମଉସା। କିଛି ସମୟ କଥା ହେଲା ପରେ ନିଶିକାନ୍ତ ବାବୁ ଯିବାକୁ ବାହାରିଲେ। ହଉ ସୁଦର୍ଶନ ବାବୁ, ମୋତେ ଏବେ ବିଦାୟ ଦିଅନ୍ତୁ। ଆଉ ହଁ, ଏ ପ୍ରସ୍ତାବ ଉପରେ ଟିକେ ବିଚାର କରିବେ ଆଉ ମୋତେ କହିବେ। ଯଦି ଆପଣ ଚାହିଁବେ ସେମାନେ ଝିଅକୁ ଦେଖିବାକୁ ଆସିବେ। ଠିକ୍ ଅଛି, ମୁଁ ଝିଅକୁ ପଚାରି ଆପଣଙ୍କୁ କହୁଛି। ହଉ ତାହେଲେ ମୁଁ ଆସୁଛି। ନମସ୍କାର। ନିଶିକାନ୍ତ ବାବୁ ମନ୍ଦିରକୁ ଚାଲିଗଲେ। ସୁଦର୍ଶନ ବାବୁ ଖବରକାଗଜ ଧରି ପଢ଼ିବାକୁ ଆରମ୍ଭ କଲେ। ମା ଅନୁ, ଇଆଡ଼େ ଟିକେ ଆସିଲୁ। କିଛି ସମୟ ପରେ ଅନୁ ରୋଷେଇ ଘରୁ ହଲକୁ ପ୍ରବେଶ କରିଲା। ହଁ ବାପା, କ'ଣ ପାଇଁ ଡାକୁଥିଲ କୁହ। ହଁ ମା, ମୋ ପାଖେ ଟିକେ ବସିଲୁ, ତୋ ସହ ଗୋଟେ କଥା ଅଛି। ହେଲେ ବାପା, ମୋର ସେପଟେ ରୋଷେଇ ଅଧାରେ ରହିଯିବ। ହଉ, କ'ଣ କହିବ ଶୀଘ୍ର କୁହ। ଆଚ୍ଛା ମା, ତୁ ଆମ ଗାଁ ପାଖ ନୀଳକଣ୍ଠ ମହାପାତ୍ରଙ୍କୁ ତ ଜାଣିଥିବୁ, ସେ ଯେଉଁ ଜମିଦାର ଘର? ହଁ ବାପା, ତାଙ୍କୁ ଏ ଖଣ୍ଡମଣ୍ଡଳରେ କିଏ ନ ଜାଣେ? ଜାଣିଛି, କାହିଁ କ'ଣ ହେଲା କି? ହଁ, ତାଙ୍କ ଗୋଟେ ବୋଲି ପୁଅକୁ ତାଙ୍କୁ କେବେ ଦେଖିଛୁ କି? ନା ବାପା, ମୁଁ କେବେ ଦେଖିନି, କିନ୍ତୁ ଶୁଣିଥିଲି ସେ କୁଆଡ଼େ ବାହାରେ ରହି ପଢ଼ୁଥିଲେ। ଆଉ ଅଧିକ କିଛି ଜାଣିନି। ତୁମେ ଆଜି ହଠାତ୍ କ'ଣ ପାଇଁ ପଚାରୁଛ? କାହିଁ କ'ଣ ହେଇଛି କି? ହଁ ରେ ମା, ନୀଳକଣ୍ଠ ବାବୁ ତାଙ୍କ ପୁଅ ପାଇଁ ତୋ ହାତ ମାଗିଛନ୍ତି। ମାନେ ତୋ ସହିତ ତାଙ୍କ ପୁଅର ବାହାଘର ପ୍ରସ୍ତାବ ନିଶିକାନ୍ତ ବାବୁଙ୍କ ହାତରେ ଆଜି ସକାଳୁ ଖବର ପଠେଇଛନ୍ତି। ହେଲେ ବାପା, ମୋର ଏବେ ବାହା ହେବାର ନାହିଁ। ମୁଁ ଯଦି ବାହା ହେଇ ଚାଲିଗଲି ତୁମ ଦେଖାଶୁଣା କିଏ କରିବ? ନା ନା, ମୁଁ ବାହା ହେବିନି। ଆଉ ହେବିନି ତ ବି, ସେମାନେ କେତେ ବଡ଼ ଧନୀ ଲୋକ, ଆମ ପରି ଗରିବ ଘରେ କାହିଁକି ବନ୍ଧୁ ବାନ୍ଧିବେ? ଆମ ପାଖରେ ଏତେ ଧନ ନାହିଁ ତାଙ୍କୁ ଉପଯୁକ୍ତ ଯାନି ଯୌତୁକ ଦେଇପାରିବା। ଆରେ ମା, ସେମାନେ କହିଛନ୍ତି ତାଙ୍କୁ କିଛି ବି ଦରକାର ନାହିଁ, କେବଳ ବୋହୂଟିଏ ଦରକାର। ଆଉ ସେମିତିରେ ବି ମୁଁ ତୋ ମାଆକୁ ଶେଷ ସମୟରେ କଥା ଦେଇଥିଲି, ଠିକ୍ ସମୟରେ ତୋ ହାତକୁ ଦି ହାତ କରିଦେବି। ହେଲେ ବାପା, ଏତେ ଜଲ୍ଦି କ'ଣ ପାଇଁ ଯେ? ଆଉ ଯାଉ କିଛି ଦିନ। ନା ରେ ମା, ଏମିତିକା ପ୍ରସ୍ତାବ ଥରେ ହାତଛଡ଼ା କଲେ ଆଉ ବାର ବାର ଆସେନି। ମୁଁ ଯେତିକି ଜାଣେ ନୀଳକଣ୍ଠ ବାବୁ ଓ ତାଙ୍କ ପରିବାର ତ ବହୁତ ଭଲ। ମୋ ମତରେ ଏ ପ୍ରସ୍ତାବରେ ନା କିଛି କହିବାର ନାହିଁ। ଏବେ ତୋ ଇଚ୍ଛା ମା। କିଛି ସମୟ ଚୁପ୍ ରହିଲା ପରେ, ବାପା, ତୁମେ ଯଦି ଏ ପ୍ରସ୍ତାବରେ ରାଜି ତାହେଲେ ମୁଁ ବି ରାଜି। ହଉ ତାହେଲେ ମୁଁ ନିଶିକାନ୍ତ ବାବୁଙ୍କୁ ଏ ବିଷୟରେ ଜଣାଇ ଦେଉଛି।
ସେମାନେ ତାଙ୍କ ସୁବିଧାରେ କୋଉଦିନ ଗୋଟେ ତୋତେ ଦେଖିବାକୁ ଆସିବେ। ତୁ ରେଡି ଥା। ହଉ ବାପା, ହଉ। ତମେ ଗାଧୋଇବାକୁ ଯାଅ, ମୁଁ ଖାଇବା ବନେଇ ଦେଉଛି, ଖାଇକି ସ୍କୁଲ ଯିବ। ହଉ, ଯାଉଛି ଗାଧୋଇବା ପାଇଁ। ଆଉ ହଁ, ଆଜି ସ୍କୁଲରୁ ଫେରିଲା ବେଳକୁ ଟିକେ ବିଳମ୍ବ ହେବ। ଆସିଲା ବେଳେ ନିଶିକାନ୍ତ ବାବୁଙ୍କ ସହ ସବୁ ଟିକିନିଖି କଥା ହେଇଯିବି। ହଁ ବାପା, ମୁଁ ଯାଉଛି, ବାକି ଥିବା ରୋଷେଇ ସାରିଦେବି। ସୁଦର୍ଶନ ବାବୁ ଚାଲିଗଲେ ଗାଧୋଇବାକୁ ଓ ଅନୁ ଚାଲିଗଲେ ରୋଷେଇ ଘରକୁ। ସୁଦର୍ଶନ ବାବୁ ଚାଲି ଯାଇଛନ୍ତି ସ୍କୁଲକୁ। ଏପଟେ ଅନୁ ଘରର ଅନ୍ୟ ସବୁ କାମ ଶେଷ କରି ବସିଛନ୍ତି ନିଜ ରୁମ୍ରେ, ନିଜ ମାଆଙ୍କ ଫଟୋଟିକୁ ହାତରେ ଧରି ଓ ଗପି ଚାଲିଛନ୍ତି ଫଟୋ ସହ। ମା, ଆଜି କ'ଣ ହେଇଥିଲା ଜାଣିଲୁ? ଆଜି ମୋ ପାଇଁ ବାହାଘର ପ୍ରସ୍ତାବ ଆସିଥିଲା, ତାହା ବି ଏତେ ବଡ଼ ଧନୀ ଲୋକ ଘରୁ। ତୁ କହ ମା, ଆମେ କ'ଣ ଏତେ ବଡ଼ ଘରେ ବନ୍ଧୁ ବାନ୍ଧିପାରିବା? ଆମ ପାଖରେ ଏତେ ଧନ କାହିଁ ତାଙ୍କୁ ଉପଯୁକ୍ତ ଯାନି ଯୌତୁକ ଦେଇପାରିବା? ହେଲେ ବାପା ଏ କଥା ବୁଝୁନାହାନ୍ତି। ମୁଁ ବି ଆଉ କ'ଣ କରିପାରିବି? ବାପା ଏ ପ୍ରସ୍ତାବରେ ବହୁତ ଖୁସି ଅଛନ୍ତି, ଆଉ ମୁଁ ସବୁବେଳେ ଚାହୁଁଛି ସେ ଏମିତି ଖୁସିରେ ରୁହନ୍ତୁ। ହଉ, ଯଦି ବାପା ଏ ପ୍ରସ୍ତାବରେ ଏତେ ଖୁସି ଅଛନ୍ତି, ତାହେଲେ ମୁଁ ଏ ପ୍ରସ୍ତାବକୁ ମନା କରି ତାଙ୍କ ମନ ଭାଙ୍ଗିବି କେମିତି? ମୁଁ ବି ଏ ପ୍ରସ୍ତାବରେ ରାଜି। ସେ ପିଲା ଯେମିତି ବି ହେଇଥାଉ, ମୁଁ ତାକୁ ବାହା ହେବି। ମୁଁ ମୋ ବାପାଙ୍କ ଖୁସି ପାଇଁ ସବୁକିଛି କରିପାରିବି। ହେଲେ ମୋତେ ଡର ଲାଗୁଛି, ମୁଁ ବାହା ହେଇ ଚାଲିଗଲା ପରେ ବାପା କେମିତି ସବୁ କିଛି ନିଜ ହାତରେ କରିପାରିବେ? ସେ କ'ଣ ନିଜ ପାଇଁ ନିଜ ହାତରେ ରୋଷେଇ କରିପାରିବେ? କିଛି ସମୟ ନିଜ ମାଆଙ୍କ ଫଟୋ ସହିତ କଥା ହେଲା ପରେ ଅନୁ ପୁଣି ଲାଗିଯାଇଛନ୍ତି ଘର କାମରେ। ଆଉ କେତେ ସମୟ ପରେ ସ୍କୁଲରୁ ଫେରି ଆସିଛନ୍ତି ସୁଦର୍ଶନ ବାବୁ। ମା, ଅନୁ କୁଆଡ଼େ ଗଲୁ? ଖାଇବା ବାଢ଼େ, ବହୁତ ଜୋରରେ ଭୋକ ଲାଗିଲାଣି। ହଁ ବାପା, ତୁମେ ଟିକେ ଫ୍ରେଶ୍ ହେଇଯାଅ, ମୁଁ ଖାଇବା ବାଢ଼ୁଛି। ହଉ ତାହେଲେ, ମୁଁ ଫ୍ରେଶ୍ ହେଇ ଆସୁଛି। ଅନୁ ଖାଇବା ବାଢ଼ୁଛନ୍ତି, ଆଉ ମନରେ ଅନେକ ପ୍ରଶ୍ନ। ଯିଏ ସମ୍ଭାଳି ପାରୁନାହାନ୍ତି, ସେ ନିଜ ହାତରେ ନିଜ ପାଇଁ ରୋଷେଇ କରିପାରିବେ? ଏମିତି ଭାବନା ଭିତରେ ଆଖିରୁ ଦୁଇ ଠୋପା ଲୁହ ଝରି ପଡ଼ିଛି। ସୁଦର୍ଶନ ବାବୁ ଫ୍ରେଶ୍ ହେଇ ଖାଇ ବସିଛନ୍ତି। ମା ଅନୁ, ମୁଁ ନିଶିକାନ୍ତ ବାବୁଙ୍କ ସହ ସେ ପ୍ରସ୍ତାବ ବିଷୟରେ କଥା ହେଇଛି। ପିଲାଟି IAS officer ଅଛି। ସେମାନେ ଏଇ ରବିବାର ଦିନ ତୋତେ ଦେଖିବାକୁ ଆସିବେ। କ'ଣ ଦେଖା କରିବାକୁ ରାଜି ତ? ବାପା, ଏତେ ଜଲ୍ଦି? ରବିବାରକୁ ତ ଆଉ 3 ଦିନ ବାକି ରହିଲା। ଏତେ ଶୀଘ୍ର ଏତେ ସବୁ ପ୍ରସ୍ତୁତି କେମିତି ହେବ ଯେ? ସେମିତିରେ ବି ସେମାନେ ଏତେ ବଡ଼ ଉଚ୍ଚ ଲୋକ, ତାଙ୍କ ପସନ୍ଦ ଆସିଲା ଭଳି ସବୁ ପ୍ରସ୍ତୁତି କରିବାକୁ ପଡ଼ିବ ନା। ତୁ ସେ ବିଷୟ ଚିନ୍ତା କରନି, ମୁଁ ସବୁ ବ୍ୟବସ୍ଥା କରିଦେବି। ତୁ ଘରକୁ ଆଉ ଟିକିଏ ଭଲସେ ସଜେଇ ଦେ, ଆଉ ରବିବାର ଦିନ ପାଇଁ ପ୍ରସ୍ତୁତ ହେଇଯା। ହଉ ବାପା, ତୁମ କହିବା ଅନୁସାରେ ମୁଁ କରିଦେଉଛି। ଆଉ ଟିକେ ଡାଲି ଦେବି କି ବାପା? ନାଇଁ ଲୋ ମା, ଥାଉ, ଆଉ ଭୋକ ନାହିଁ। ମୋ ମାଆର ହାତରେ ତ ଯାଦୁ ଅଛି। ଏତେ ସୁନ୍ଦର ରୋଷେଇ କେବଳ ମୋ ଅନୁ ହିଁ କରିପାରିବ। ହଁ, ସେଥିପାଇଁ ତ ଏତେ ଜଲ୍ଦି ମୋତେ ଏ ଘରୁ ବିଦା କରିଦେଉଛ। ଆରେ ମା, ଝିଅ ଜନ୍ମ ପରା ପର ଘରକୁ, ଏଇ ତ ଏ ସଂସାରର ନିୟମ। ସେଥିରୁ ଆମେ କେମିତି ବର୍ତ୍ତିଯିବା? ଆଉ ତୁ ବ୍ୟସ୍ତ ହୋନି। ଏତେ ଭଲ ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ। ତୁ ଆଉ ବେଶୀ କିଛି ଭାବେନି, ଯା, ରବିବାର ପାଇଁ ରେଡ଼ି ହେଇଯା, ମୁଁ ସବୁ ବ୍ୟବସ୍ଥା କରିଦେବି। ସୁଦର୍ଶନ ବାବୁ ଚାଲି ଯାଇଛନ୍ତି ବାହାରକୁ ପୁଣି କୋଉ କାମରେ। ଅନୁ ଲାଗି ପଡ଼ିଛନ୍ତି ରବିବାର ପାଇଁ ଅପେକ୍ଷା ରବିବାରକୁ। ଆଜି ରବିବାର, ଆଉ କିଛି ସମୟ ପରେ ପିଲା ଘର ଲୋକ ଅନୁକୁ ଦେଖିବାକୁ ଆସିବେ। ସେଥିପାଇଁ ସୁଦର୍ଶନ ବାବୁଙ୍କୁ ବସିବାକୁ ଫୁର୍ସତ ନାହିଁ। 3 ଦିନ ହେଲାଣି ଦୌଡ଼ି ଦୌଡ଼ି ସବୁ ବ୍ୟବସ୍ଥା କରିଛନ୍ତି, ଯେମିତି ଅତିଥି ଚର୍ଚ୍ଚାରେ କୌଣସି କମି ନ ରହିଯାଏ। ବାପା, ବାପା, ଟିକେ ତ। କି ବେଳକୁ ନିଶିକାନ୍ତ ବାବୁଙ୍କ ସ୍ତ୍ରୀ ଭାନୁଦେବୀ ଓ ତାଙ୍କ ସହିତ ତାଙ୍କ ଝିଅ ରାନୁ ପ୍ରବେଶ। ହାତରେ ବ୍ୟାଗଟିଏ ଧରି ବୋଧେ ସାଜସଜା ପାଇଁ କିଛି ଆଣିଛନ୍ତି। ଭାନୁଦେବୀ ହସି ହସି ସୁଦର୍ଶନ ବାବୁଙ୍କୁ, କ'ଣ ଭାଇନା, କାହା ସହ କଥା ହେବେନି କହୁଥିଲେ? ଆଉ କାହା ସହ? ତୋ ସହିତ କଥା ହେବିନି? ତୋତେ କେତେବେଳେ ଆସିବାକୁ କହିଥିଲି? ଆସୁଛୁ କେତେବେଳେ? ଦେଖୁ ଦେଖୁ ପିଲା ଘର ଲୋକ ଆସିଯିବେ। ଯା ଯା, ତୋ ଝିଅ ଅନୁକୁ ରେଡ଼ି କର। ମା ରାନୁ, ତୁମେ ବି ଯାଅ, ତାକୁ ରେଡ଼ି କରିବାରେ ସାହାଯ୍ୟ କର। ହଉ ହଉ, ଆଉ ଏତେ ରାଗନି ଭାଇନା, ବୁଢ଼ା ବୟସରେ ଏତେ ରାଗ ଭଲ ନୁହେଁ। ହଁ ଭାଇ, ଝିଅ ବାହାଘର କରିବି, ଆଉ କ'ଣ ତୁମ ଭଳି ଆଉ ମୋ ବୟସ ଅଛି? ଆରେ ନିଶିକାନ୍ତ ବାବୁ ଆସିଲେନି ଯେ? ସେ ମହାଶୟ କୁଆଡ଼େ ଗଲେ? ସେ ଆଉ ଏଠି ଅଛନ୍ତି କି? ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ମନ୍ଦିର ପୂଜା କରି କେତେବେଳୁ ନୀଳକଣ୍ଠ ବାବୁଙ୍କ ଘରକୁ ଗଲେଣି। ସେ ସେମାନଙ୍କ ସହ ଆସିବେ। ହଉ, ତୁମେ ଅନୁକୁ ସଜାଅ, ମୁଁ ଟିକେ ଆସୁଛି। ସୁଦର୍ଶନ ବାବୁ ଚାଲି ଯାଇଛନ୍ତି ବାହାରକୁ। ଭାନୁଦେବୀ ଓ ରାନୁ ଅନୁକୁ ସଜେଇବାରେ ଲାଗି ପଡ଼ିଛନ୍ତି। 2 ଘଣ୍ଟା ପରେ ଘର ସାମ୍ନାରେ କାର୍ ରହିବାର ଶବ୍ଦ ହେଲା। ଭାନୁଦେବୀ ଅତିଥି ଚର୍ଚ୍ଚା କରିବା ପାଇଁ ବାହାରକୁ ଚାଲିଗଲେ। ଏବେ ରୁମ୍ରେ ଖାଲି ଅନୁ ଓ ରାନୁ। କିଛି ସମୟ ପରେ ଭାନୁଦେବୀ ଆସି ଅନୁକୁ ବାହାରକୁ ନେଇଗଲେ। ଅନୁକୁ ଯେମିତି କରିବା ପାଇଁ ଆଗରୁ କୁହା ହେଇଥିଲା, ସେ ସବୁ ଠିକ୍ ସେମିତି ହିଁ କରୁଛି। ଯେମିତି ପାଦ ଚିପି ଚିପି ଯିବା, ମୁଣ୍ଡ ତଳକୁ କରି ବସିବା, ଯେତିକି ପ୍ରଶ୍ନକୁ ସେତିକି ଉତ୍ତର। କିଛି ସମୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଲା। ଏବେ ପୁଅ ଝିଅଙ୍କୁ ଏକା କଥା ହେବାକୁ ଛାଡ଼ି ଦିଆଗଲା। ଏବେ ପ୍ରଥମ ଥର ପାଇଁ ରିତିକକୁ ଅନୁ ଦେଖୁଛି। ଉଚ୍ଚା ରଙ୍ଗ, ଗୋରା ତକତକ ଲହୁଣୀ ପରି ଆଖି ଦୁଇଟି, ଏତେ ସୁନ୍ଦର ଚେହେରାଟି ପୁରା ରାଜକୁମାର ପରି, ଯେ ବି ଦେଖିବ ଆକର୍ଷିତ ହେଇଯିବ। ଆମ ଅନୁ ଏଥିରୁ କେମିତି ବାଦ ପଡ଼ିଥାନ୍ତା?
ଏକ ଲୟରେ ରିତିକକୁ ଦେଖି ଚାଲିଛି। କାହା ମୁହଁରେ କିଛି କଥା ନାହିଁ। ଶେଷରେ ରିତିକ ଚୁପି ଭାଙ୍ଗି କଥା ଆରମ୍ଭ କଲେ, ତାହା କିଛି ଏପରି ଥିଲା। ହ୍ୟାଲୋ, ମୁଁ ରିତିକ ମହାପାତ୍ର। ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ। କ'ଣ ମୋତେ ଏମିତି ଦେଖି ଚାଲିଛ? ମୁଁ କ'ଣ ତୁମକୁ ଏତେ ପସନ୍ଦ ଆସିଗଲି? କିଛି ନ କହି ଅନୁ ଲାଜରେ ମୁହଁକୁ ତଳକୁ କରିଦେଲା। ଆରେ, ତୁମେ କିଛି କହୁନ ଯେ? ପରସ୍ପର ସହ ଭଲସେ କଥା ହେବା ପାଇଁ ହିଁ ତ ସେମାନେ ଆମକୁ ଏକୁଟିଆ ଛାଡ଼ିଛନ୍ତି, ଆଉ ତୁମେ ଏମିତି ଚୁପ୍ ହେଇ ଅଛ? ଶେଷରେ ଅନୁ ରିତିକଙ୍କୁ ତାଙ୍କ ପାଠପଢ଼ା, ଚାକିରି ବିଷୟରେ ପଚାରିଲା ଓ ରିତିକ ବି ଅନୁକୁ ତା ପଢ଼ାପଢ଼ି ବିଷୟରେ ପଚାରିଲେ। କିଛି ସମୟ କଥାବାର୍ତ୍ତା ପରେ ରିତିକ ବାହାରକୁ ଚାଲିଗଲେ ଓ କିଛି ସମୟ ପରେ ରାନୁ ପୁଣି ଅନୁକୁ ବାହାରକୁ ନେଇ ଆସିଲେ। ଲଳିତା ଦେବୀ ମାନେ ଅନୁର ଶାଶୁ ହସ ହସ ମୁହଁରେ ଅନୁକୁ ପାଖରେ ବସାଇ ପଚାରିଲେ, ମା, ତୋତେ ମୋ ପୁଅ ପସନ୍ଦ ଆସିଲା କି ନା? ତୁ ଆମକୁ ପସନ୍ଦ ଆସିଛୁ? ଏତିକି ଶୁଣି ଅନୁ ଲାଜରେ ତଳକୁ ମୁହଁ ପୋତିଦେଲା। କେମିତି ବି ଏ ପ୍ରସ୍ତାବକୁ ନା କରିଦେବ? ସେ ତ ପୂର୍ବରୁ ଭାବି ସାରିଛି, ତା ବାପ ଯୋଉଠି ବାହାଘର ଠିକ୍ କରିବେ ସେ ସେଠି ବାହା ହେବ। ଆଉ ଏମିତିରେ ରିତିକ ତ ତାକୁ ପସନ୍ଦ ବି ହେଇଛନ୍ତି, ତ ନା କରିବାର ହିଁ ଉଠୁନି। ତା ମାନେ ଝିଅକୁ ପୁଅ ପସନ୍ଦ? ଲଳିତା ଦେବୀ ନିଜ ହ୍ୟାଣ୍ଡବ୍ୟାଗରୁ ଗୋଟେ ସୁନାହାର କାଢ଼ି ଅନୁକୁ ପିନ୍ଧାଇ ଦେଇ ଖୁସିରେ କହିଲେ, ଏଥର ବାହାଘର ତାରିଖ ବାହାର କରନ୍ତୁ ସମୁଦି। ହଁ ହଁ, ନିଶ୍ଚୟ ନିଶ୍ଚୟ। ମୁଁ ନିର୍ବନ୍ଧ ଓ ବାହାଘର ତାରିଖ ବାହାର କରି ଆପଣମାନଙ୍କୁ ଜଣେଇଦେବି। ଆଜ୍ଞା, ନେବା ଦେବା ବିଷୟରେ କଥା ହେଲେନି? ଆରେ ସୁଦର୍ଶନ ବାବୁ, ଆପଣ ଏଇ ନେବା ଦେବା କଥା କହି ଆମକୁ ଆଉ ଲଜ୍ଜିତ କରନ୍ତୁନି। ଭଗବାନଙ୍କ କୃପାରୁ ଆମ ଘରେ କୌଣସି ଜିନିଷର କମି ନାହିଁ। ବାସ୍, ଗୋଟେ ଭଲ ବୋହୂର କମି ଅଛି, ଯାହାକି ଆପଣଙ୍କର ଝିଅ ଆମ ଘରକୁ ବୋହୂ ହେଇ ଆସିଲେ ପୂରା ହେଇଯିବ। ହସି ହସି ନୀଳକଣ୍ଠ ବାବୁ କହିଲେ। ହେଲେ ଝିଅର ବାପା ମୁଁ, ଝିଅକୁ ଖାଲି ହାତରେ କେମିତି ବିଦା କରିଦେବି? ଆଜ୍ଞା, ମୋ ଦ୍ୱାରା ଯେତିକି ହେବ ମୁଁ ଦେବାକୁ ଚେଷ୍ଟା କରିବି। ଗୋଟେ ତ ଝିଅ ମୋର, ଯାହା ଅଛି ସବୁ ତ ତା'ର। ଆଉ ମୁଁ ଯଦି କିଛି ନ ଦେବି ଲୋକେ କ'ଣ କହିବେ? ଆରେ ସୁଦର୍ଶନ ବାବୁ, ଲୋକେ କ'ଣ କହିବେ ସେ ଚିନ୍ତା ଛାଡ଼ନ୍ତୁ। ମୋର କିମ୍ବା ମୋ ସ୍ତ୍ରୀଙ୍କର ଆପଣଙ୍କଠାରୁ କିଛି ନେବାର ଟିକେ ବି ଇଚ୍ଛା ନାହିଁ। ଆପଣ ରିତିକକୁ ପଚାରନ୍ତୁ, ତା'ର ଯାହା ଦରକାର ସେ କହିବ। ବାବୁ, ତୁମକୁ ଯାହା ଦରକାର ତୁମେ ମୋତେ କହିପାରିବ। ନା ସାର୍, ମୋର କିଛି ଦରକାର ନାହିଁ। ମୁଁ ଏ ଯୌତୁକ ପ୍ରଥାର ସମ୍ପୂର୍ଣ୍ଣ ଖିଲାପ। ଆପଣ ଆଉ ଦେବା ନେବା କଥା କହି ଆମକୁ ଆଉ ଲଜ୍ଜିତ କରନ୍ତୁନି। ଯଦି ଆପଣ ମନ ଭିତରୁ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ 100ଟି ମିଠା କଲମୀ ଆମ୍ବ ଗଛ ଚାରା ଦିଅନ୍ତୁ। ଆଉ ଏଥିପାଇଁ ଆପଣଙ୍କୁ ବାଧ୍ୟ ନାହିଁ। ମୁଁ ଏହାଛଡ଼ା ଆଉ କିଛି ବି ଚାହେଁନି। ଆପଣ କିଛି ନ ଦେଲେ ବି ଆପଣଙ୍କର ଝିଅ ମୋ ଘରେ ନିଜ ଉପଯୁକ୍ତ ସମ୍ମାନ ସବୁବେଳେ ପାଇବେ। ପ୍ରଥମରୁ ହିଁ ଅନୁ ରିତିଙ୍କୁ ମନ ଦେଇ ସାରିଥିଲେ। ଏବେ ରିତିକ କଥା ଶୁଣି ଅନୁଙ୍କ ମନରେ ରିତିଙ୍କ ପାଇଁ ସମ୍ମାନ ଆହୁରି ବଢ଼ିଗଲା। ନିଜକୁ ସେ ଭାଗ୍ୟବାନ ମନେ କଲେ ଏତେ ଭଲ ମଣିଷର ଜୀବନସାଥୀ ହେବାକୁ ଯାଉଥିବାରୁ। ଠିକ୍ ଅଛି ବାବୁ, ଯେମିତି ଆପଣଙ୍କର ଇଚ୍ଛା। ହେଲେ ଯଦି କିଛି ଦରକାର ହେଲେ ମୋତେ ନିଶ୍ଚୟ କହିବେ। ହଁ, ନିଶ୍ଚୟ ଭାବରେ ସୁଦର୍ଶନ ବାବୁ। ଏବେ ଆମକୁ ଯିବାର ଅନୁମତି ଦିଅନ୍ତୁ। ଆମେ ଏବେ ଆସୁଛୁ। ଆପଣ ଭଲ ଜ୍ୟୋତିଷଙ୍କୁ ଦେଖାଇ ଶୁଭ ତିଥିବାର ଆମକୁ ଜଣେଇଦେବେ। ହଁ, ନିଶ୍ଚୟ। ହେଲେ ଆଜ୍ଞା, ଜାତକ ମେଳକର କ'ଣ କରିବା? ସେସବୁର କିଛି ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୁଁ ରିତିକର ଜାତକ ନିଶିକାନ୍ତ ବାବୁଙ୍କ ହାତରେ ପଠାଇଦେବି। ଆପଣ ମେଳ କରିନେବେ। ଏବେ ଆମକୁ ଯିବାକୁ ଅନୁମତି ଦିଅନ୍ତୁ। ନମସ୍କାର। ନମସ୍କାର। ଅନୁ ବି ସମସ୍ତଙ୍କୁ ନମସ୍କାର କରି ଭିତରକୁ ଚାଲିଗଲା। ସୁଦର୍ଶନ ବାବୁ ଓ ନିଶିକାନ୍ତ ବାବୁ ନୂତନ ବନ୍ଧୁଙ୍କୁ କାର୍ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲେ। ଅପେକ୍ଷା ନିର୍ବନ୍ଧ ଦିନକୁ। ଯେବେଠୁ ରିତିଙ୍କୁ ଦେଖିଛି, ତା ମନ ଆଉ ତା ଆୟତ୍ତରେ ନାହିଁ। ସବୁବେଳେ ଖାଲି ରିତିଙ୍କ ବିଷୟରେ ଭାବି ଚାଲିଛି। ଏମିତି ଲାଗୁଛି ଯେମିତି ସେ ରିତିଙ୍କୁ ଭଲ ପାଇ ବସିଲାଣି। ଆଜି ସୁଦର୍ଶନ ବାବୁ ଓ ନିଶିକାନ୍ତ ବାବୁ ଯାଇଛନ୍ତି ପାଖ ଗାଁର ଜ୍ୟୋତିଷ ମଉସାଙ୍କ ପାଖକୁ ଜାତକ ମେଳ, ନିର୍ବନ୍ଧ ଓ ବାହାଘର ଲଗ୍ନ ପାଇଁ। ଅନୁ, ଅନୁ, କୁଆଡ଼େ ଗଲୁ? ମୁଁ ଆଜି ବହୁତ ଖୁସି ମା। ଜାତକ ମେଳ ହୋଇଯାଇଛି। ଆଉ 5 ଦିନ ପରେ ତୋ ନିର୍ବନ୍ଧ ଓ ଆର ମାସରେ ତୋ ବାହାଘର। କହି କହି ଘର ଭିତରକୁ ପଶି ଆସିଲେ ସୁଦର୍ଶନ ବାବୁ। ତୁମେ ସତ କହୁଛ ବାପା? ହେଲେ ଏତେ କମ୍ ସମୟ ଭିତରେ ଏତେ ଗୁଡ଼ିଏ କାମ କେମିତି ହେବ? ତୁମେ ତ ଏକୁଟିଆ ଲୋକ, ସବୁ କାମ ଏକା ଏତେ ଶୀଘ୍ର କେମିତି କରିପାରିବ? ଆରେ ମା, ତୁ ବ୍ୟସ୍ତ ହନି, ମୁଁ ସବୁ କରିଦେବି। ହଉ, ମୁଁ ଚାଲିଲି, ସେପଟେ ଆହୁରି ଅନେକ କାମ ଅଛି। ଆଉ 5 ଦିନ ପରେ ତୋ ନିର୍ବନ୍ଧ। ମା, ତୁ ଏ ପ୍ରସ୍ତାବରେ ରାଜି ତ? ହଁ ବାପା, ତୁମ ଖୁସିରେ ମୁଁ ଖୁସି। କେମିତି କହିପାରିବ ତା ବାପାଙ୍କୁ କି ରିତିକ ତାଙ୍କୁ ଖାଲି ପସନ୍ଦ ଆସିନାହାନ୍ତି, ସେ ମନେ ମନେ ତାଙ୍କୁ ଭଲ ପାଇ ବସିଲାଣି। ହଉ, ତୁ ରୋଷେଇ କରୁଥା, ମୁଁ ଆସିଲେ ଖାଇବି। ହଁ ବାପା। ଏମିତି ଏମିତି ଭାବନା ଭିତରେ ବିତିଗଲା 5 ଦିନ। ଆଜି ଅନୁର ନିର୍ବନ୍ଧ। ଆଜି ଘରେ ଲୋକଙ୍କର ବହୁତ ଗହଳି ଚହଳି, ବନ୍ଧୁବାନ୍ଧବ ସମସ୍ତେ ଆସିଲେଣି। ଆଉ କିଛି ସମୟ ପରେ ବରପଟରୁ ନିର୍ବନ୍ଧ ଭାର ନେଇକି ଆସିବେ। ସଜବାଜ ଅନୁ ତା ରୁମ୍ରେ ବସିଛି। ସେମିତିରେ ବି ଅନୁ ବେଶ ସୁନ୍ଦର, ହେଲେ ଆଜି ଆଉ ଟିକେ ଅଧିକ ସୁନ୍ଦର ଦେଖାଯାଉଛି। କିଛି ସମୟ ପରେ ବରପଟରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ପହଞ୍ଚିଗଲେ। ନିର୍ବନ୍ଧ କାର୍ଯ୍ୟ ଆରମ୍ଭ ହେଲା। କେତେବେଳେ କେମିତି ଅନୁକୁ ଡକାହେଲା। ନିର୍ବନ୍ଧ କାର୍ଯ୍ୟ ଶେଷ ହେଲା। ସମସ୍ତେ ଭୋଜି ଖାଇ ଯେ ଯାହା ଘରକୁ ଚାଲିଗଲେ। ଏବେ ଅପେକ୍ଷା ବାହାଘରକୁ। ସୁଦର୍ଶନ ବାବୁ ଲାଗି ପଡ଼ିଛନ୍ତି ଭଲ ଭଲ 100ଟି ମିଠା କଲମୀ ଆମ୍ବ ଗଛ ଚାରା ଯୋଗାଡ଼ରେ, ବାହାଘର ପରେ ରୀତିଙ୍କ କହିବା ଅନୁସାରେ ଦେବାକୁ।
ଯେହେତୁ ନିର୍ବନ୍ଧ ସରିଯାଇଛି, ଏବେ ପୁଅ ଝିଅ ପରସ୍ପର ସହିତ କଥା ହେଲେ ବି କୌଣସି ଖରାପ ନୁହେଁ, ବରଂ ପରସ୍ପରକୁ ଭଲ ଭାବରେ ଜାଣିପାରିବେ। ସେଥିପାଇଁ ତ ରିତିକ ଅନୁ ପାଇଁ ଗୋଟେ ଫୋନ୍ ପଠେଇଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ଭଉଣୀଙ୍କ ହାତରେ। ନିର୍ବନ୍ଧ ଦିନ ଅନୁ ଫୋନ୍ଟି ତ ପାଇଛି ସତ, ହେଲେ ରିତିକ କହିଛନ୍ତି ସେ ତାଙ୍କ ଆଡ଼ୁ ଫୋନ୍ କରିବେ। ଅନୁ ଅପେକ୍ଷା କରିଛି ରିତିକଙ୍କ ଫୋନ୍କୁ। ନିଜ ମନର ମଣିଷ, ନିଜ ଭଲ ପାଇବା, ନିଜର ହେବାକୁ ଯାଉଥିବା ଜୀବନସାଥୀର ମୁହଁକୁ ଗୋଟେ ପଦ କଥା ଶୁଣିବା ପାଇଁ ଅନୁ ରିତିକଙ୍କ ସହିତ କଥା ହେବାକୁ ଚାତକ ପରି ଅପେକ୍ଷା କରିଛି, କେତେବେଳେ ରିତିକ ଫୋନ୍ କରିବେ। ପୁଣି ଟିକେ ଚିନ୍ତାରେ ପଡ଼ିଯାଉଛି, କ'ଣ କଥା ହେବ, କେମିତି କଥା ହେବ, କ'ଣ କହିବେ ରିତିକ? ବାପା, ନିଅ ତୁମ ଚା। ଆଉ କିଛି ସମୟ ପରେ ରୋଷେଇ ସରିଯିବ। ଗାଧୋଇ ଖାଇ ଯୁଆଡ଼େ ଯିବା କଥା ଯିବ। ହଉ ଯା, ଶୀଘ୍ର ରୋଷେଇ ସାରେ। ଆଉ ହଁ, ତୋ ଭାନୁ ମାଉସୀ ସହ ଯାଇ ଯାହା ଯାହା ତୋ ଲୁଗାପଟା ଦରକାର ଏବେଠାରୁ କିଣିବା ଷ୍ଟାର୍ଟ କରିଦେ। ହାତରେ ସମୟ ବହୁତ କମ୍ ଅଛି। ହଁ ବାପା। ମଧ୍ୟାହ୍ନ ଖାଇବା ଖାଇସାରି ସୁଦର୍ଶନ ବାବୁ ବାହାରକୁ ବାହାଘର କାମରେ ଯାଇଛନ୍ତି। ଅନୁ ଖାଇସାରି ଘରେ ଏକା ବସିଛି ଓ ରିତିକଙ୍କ ଭାବନାରେ ଏମିତି ବୁଡ଼ି ଯାଇଛି ଯେ ଦୁଇଥର ରିତିକଙ୍କ ଦେଇଥିବା ଫୋନ୍ ରିଙ୍ଗ ହେଇସାରିଲାଣି, ହେଲେ ଅନୁକୁ ଜାଣିପାରିନି। ଦ୍ୱିତୀୟ ଥର ଫୋନ୍ ରିଙ୍ଗ ହେବାରୁ ଅନୁର ଧ୍ୟାନ ଭାଙ୍ଗିଲା। ଫୋନ୍ ଦେଖିଲା ବେଳକୁ ରିତିକ କଲ୍ କରିଛନ୍ତି। ଅନୁ ଫୋନ୍ ଉଠେଇଲା। ହ୍ୟାଲୋ। କିଛି ସମୟ ନୀରବତା ପରେ, ମୁଁ ରିତିକ କହୁଛି। ମୁଁ କ'ଣ ଅନୁଙ୍କ ସହିତ କଥା ହେଉଛି କି? ଅନୁ ଟିକେ ଲାଜେଇ ଉତ୍ତର ଦେଲା, ହଁ, ମୁଁ ଅନୁ କହୁଛି। ଅଛ ତୁମେ? ଆଉ କ'ଣ କରୁଥିଲ? ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି? କିଛି ନାହିଁ, ବସିଥିଲି। ମୁଁ ବି ଭଲ ଅଛି। ହେଲେ ତୁମେ ମୋତେ ଆପଣ ନ କହି ତୁମେ କହିଲେ ବହୁତ ଖୁସି ହେବି। ହଉ, ମୁଁ ଚେଷ୍ଟା କରିବି। ଆପଣ ଖାଇସାରିଲେଣି? ହଁ, ମୁଁ ଖାଇଛି। ମଉସା କେମିତି ଅଛନ୍ତି? ବାପା ଭଲ ଅଛନ୍ତି। ତୁମ ଘରେ ମଉସା ମାଉସୀ କେମିତି ଅଛନ୍ତି? ହଁ, ସମସ୍ତେ ଭଲ ଅଛନ୍ତି। ଗୋଟେ କଥା ପଚାରିବି, ଯଦି ଅନୁମତି ମିଳିବ? ଆରେ ଆପଣଙ୍କୁ, ସରି ସରି, ତୁମକୁ ମୋତେ କିଛି ପଚାରିବା ପାଇଁ ଅନୁମତି କାହିଁକି ଦରକାର? ତୁମେ ପଚାର ଯାହା ପଚାରିବାର ଅଛି। ଯଦି ଉତ୍ତର ମୋ ପାଖରେ ଥିବ ମୁଁ ନିଶ୍ଚୟ ଦେବି। ପ୍ରସ୍ତାବରେ ରାଜି ତ? ଆରେ ଆପଣ ଏମିତି କାହିଁ ଭାବୁଛନ୍ତି? ଆପଣ ଯଦି ପସନ୍ଦ ହେଇନଥାନ୍ତେ ତେବେ ଆମ ନିର୍ବନ୍ଧ କେମିତି ହେଇଥାନ୍ତା ଓ ଏବେ ଆମେ କଥା କେମିତି ହେଉଥାନ୍ତେ? ଆପଣ ଏମିତି କାହିଁକି ଭାବୁଛନ୍ତି? ଆପଣ କ'ଣ ଏ ପ୍ରସ୍ତାବରେ ରାଜି ନୁହନ୍ତି କି? ଆରେ ନା ନା, ମୁଁ ତ ଏ ପ୍ରସ୍ତାବରେ ରାଜି। ଇନଫ୍ୟାକ୍ଟ ମୋତେ ଆପଣ ବହୁତ ପସନ୍ଦ ଆସିଛନ୍ତି। ହେଲେ ସେଦିନ ମାମା ତୁମକୁ ପଚାରିଲେ ତୁମେ ରାଜି କି ନୁହଁ, ତୁମେ କିଛି ଉତ୍ତର ଦେଲନି ତ ମୁଁ ଭାବିଲି ତୁମେ ଏ ପ୍ରସ୍ତାବରେ ବାଧ୍ୟ ବାଧକତାରେ ହଁ କରିଛ, ସେଥିପାଇଁ ପଚାରିଦେଲି। କିଛି ମାଇଣ୍ଡ କରିବନି ପ୍ଲିଜ୍। ଆଚ୍ଛା, ମୁଁ ତୁମକୁ କିଛି ପଚାରିପାରିବି କି? ହଁ, ପଚାର, ମୁଁ ନିଶ୍ଚୟ ଉତ୍ତର ଦେବି। ଆପଣ ସେଦିନ ମୋତେ କହିଲେ କି ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତୁମେ ମୋତେ ପୂର୍ବରୁ କେବେ ଦେଖିଥିଲ? ତୁମେ ଏମିତି କାହିଁକି କହିଲ? ଆମେ ପୂର୍ବରୁ କେବେ ସାକ୍ଷାତ ହେଇଛେ ମୋର କାହିଁ ମନେ ପଡ଼ୁନି। ଆରେ ଆରେ, ଏତେ ଗୁଡ଼ିଏ ପ୍ରଶ୍ନ ଏକା ସାଥିରେ! ଟିକେ ନିଶ୍ୱାସ ତ ନିଅ। ମୁଁ ତୁମକୁ ଏହା ପୂର୍ବରୁ ଆମ ଗାଁ ମନ୍ଦିରରେ ପ୍ରଥମ ଥର ଦେଖିଥିଲି, ଆଉ ସେ ପ୍ରଥମ ଦେଖାରେ ହିଁ ତୁମେ ମୋତେ ପସନ୍ଦ ଆସିଯାଇଥିଲ। ତାପରେ ମୋର ଗୋଟେ ସାଙ୍ଗର ପୁଣି ବାହାଘରକୁ ଆମ ଗାଁକୁ ଆସିଥିଲ, ସେଠି ପୁଣି ତୁମକୁ ଦେଖିଥିଲି। ଆଉ ତୁମେ ଅଜାଣତରେ ମୋ ଡ୍ରେସ୍ରେ କୋଲ୍ଡ ଡ୍ରିଙ୍କସ୍ ପକାଇ ଦେଇଥିଲ। ଓ, ତାହେଲେ ସେ ତୁମେ ଥିଲ? ଏତିକି କହି ଅନୁ ଟିକେ ଲାଜେଇଗଲା। ସରି ସରି, ସେତେବେଳେ ଅଜାଣତରେ ତୁମ ଡ୍ରେସ୍ରେ କୋଲ୍ଡ ଡ୍ରିଙ୍କସ୍ ପକାଇ ଦେଇଥିଲି। ହେଲେ ଯେତେବେଳେ ସରି କହିବା ପାଇଁ ପଛକୁ ଦେଖିଲି, ସେଠି କେହି ନଥିଲେ। ସରି, ସେଦିନ ମୋ ତୁମ ଡ୍ରେସ୍ଟା ଖରାପ ହୋଇଗଲା। ଆରେ ଆରେ, କିଛି କଥା ନାହିଁ। ଅଜାଣତରେ ଘଟିଥିବା ଘଟଣା ପାଇଁ ମନ ଦୁଃଖ କରିବା କଥା ନୁହେଁ। ଗୋଟେ କଥା କହିବି? ବହୁତ ଦିନରୁ କହିବାକୁ ଚାହୁଁଛି। ହଁ, ନିଶ୍ଚୟ କୁହନ୍ତୁ। ମୁଁ ତୁମକୁ ସେଦିନ ମନ୍ଦିରର ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଛି। ଆଉ ସେଦିନ ବାହାଘରରେ ଜାଣିବାକୁ ପାଇଲି ତୁମର ବି ବାହାଘର ହେଇନି। ତୁମ ବିଷୟରେ ସବୁ ପତା କଲି ଓ ମାଆଙ୍କୁ କହି ତୁମ ଘରକୁ ପ୍ରସ୍ତାବ ପଠାଇଲି। ଓ, ତାହେଲେ ଏମିତି କଥା। ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ତୁମକୁ ବହୁତ ଭଲ ପାଏ। I love you. ଏତିକି ଶୁଣି ଅନୁ ଟିକେ ଲାଜେଇଗଲା, ହେଲେ କିଛି ଉତ୍ତର ଦେଲାନି। ଏତିକି ବେଳେ ସୁଦର୍ଶନ ବାବୁ ଡାକିଲେ ଅନୁକୁ କିଛି କାମ ପାଇଁ। ହଉ ହଉ, ମୁଁ ଏବେ ଫୋନ୍ ରଖୁଛି, ବାପା ଡାକିଲେଣି। ବାଏ। ଆରେ, ମୋତେ କିଛି କହିଲେନି ଯେ? ହଁ କି ନା କିଛି ତ କୁହ। ଏବେ ନୁହେଁ, ବାହାଘର ପରେ କହିବି। ଏବେ ମୁଁ ରଖୁଛି, ବାଏ। ତାହେଲେ ମୁଁ ଏବେ ଅପେକ୍ଷାରେ ରହିଲି ତୁମ ଉତ୍ତରକୁ। ବାଏ। ଦୀର୍ଘ ଗୋଟେ ମାସର କଥାବାର୍ତ୍ତା ପରେ ଆଜି ସେଇ ଶୁଭଦିନ, ମାନେ ଆଜି ହେଉଛି ରିତିକ ଓ ଅନୁର ବାହାଘର। ଘରଟା ଯାକ ଚଳଚଞ୍ଚଳ। ସୁଦର୍ଶନ ବାବୁଙ୍କ ଗୋଡ଼ ତଳେ ଲାଗୁନି। କେତେବେଳେ ଏଠି ତ କେତେବେଳେ ସେଠି। ବନ୍ଧୁ ବାସ୍ତବରେ ଘର ପୂରି ଯାଇଛି। ଅନୁ ଲାଲ ରଙ୍ଗର ଲେହେଙ୍ଗା ପିନ୍ଧି ସ୍ୱର୍ଗର ଅପ୍ସରୀଠାରୁ କମ୍ ଦେଖାଯାଉନି। ଏମିତିରେ ବି ଅନୁ ଦେଖିବାକୁ ସୁନ୍ଦର, ଆଉ ଆଜି ଲେହେଙ୍ଗାରେ ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। ଆରେ ଆରେ, ମୁଁ ତ ପୂରା ଭୁଲି ଯାଇଛି, ବାହାଘରକୁ ନିମନ୍ତ୍ରଣ ରହିଲା। ସହ ପରିବାର ଆସିବେ ଓ ଭୋଜି ଖାଇ ବରବଧୂଙ୍କୁ ଗୁଡ଼ିଏ ଆଶୀର୍ବାଦ ଦେବେ। ଶୁଭ ପରିଣୟ ଅନୁ ସହିତ ରିତିକ। ଅପେକ୍ଷାରେ ମିଶ୍ର ପରିବାର ଓ ବନ୍ଧୁବର୍ଗ। ବନ୍ଧୁବାନ୍ଧବ, ସାହି ପଡ଼ିଶା, ଆଖପାଖ ଗ୍ରାମର ଲୋକମାନେ ସମସ୍ତେ ବାହାଘରକୁ ଆସୁଛନ୍ତି।
ଆଣିଥିବା ଉପହାର ଅନୁକୁ ଦେଇ ଭୋଜି ଖାଇ ସୁଦର୍ଶନ ବାବୁଙ୍କ ଭୁରି ଭୁରି ପ୍ରଶଂସା କରି ଯେ ଯାହା ଘରକୁ ଫେରି ଯାଉଛନ୍ତି। ରାତିରେ ରିତିକ ବନ୍ଧୁବାନ୍ଧବ, ପରିଜନ, ସାଙ୍ଗସାଥୀଙ୍କୁ ବରଯାତ୍ରୀ ବାଣ ରୋଷଣୀ ଧରି ଅନୁର ଗାଁରେ ଠିକ୍ ସମୟରେ ପହଞ୍ଚିଗଲେ। ବର ପିଲାମାନେ ରିତିକ ବି କୋଉ ରାଜକୁମାରଠାରୁ କମ୍ ଦେଖାଯାଉନାହାନ୍ତି। ଯାହାହେଲେ ବି ଜମିଦାର ଘରର ପୁଅ। ବାହାଘର ଡ୍ରେସରେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ଦେଖିବ ଲୋକ ତାରିଫ ନ କରି ରହିପାରିବନି। ସୁଦର୍ଶନ ବାବୁ ବି ଅତିଥି ଚର୍ଚ୍ଚାରେ କୌଣସି କମି ରଖିନାହାନ୍ତି। ଯେତିକି ସାମର୍ଥ୍ୟ ସେଥିରୁ ଅଧିକ କରିଛନ୍ତି। ଖାଦ୍ୟପେୟ କୌଣସିଟିରେ କମି ରଖିନାହାନ୍ତି। ଯାହାକୁ ଯେତେ। ଠିକ୍ ସମୟରେ ବାଣ ଫୁଟାଇ ରୋଷଣୀ ଧରି ବରଯାତ୍ରୀ ଡିଜେ ତାଳେ ତାଳେ ଡ୍ୟାନ୍ସ କରି ଗାଁ ଭିତରେ ଆଗେଇଲା। ହିନ୍ଦୀ, ଓଡ଼ିଆ ଓ ସମ୍ବଲପୁରୀ ଗୀତର ତାଳେ ତାଳେ ପୂରା ବରଯାତ୍ରୀ ଝୁମି ଝୁମି ଡ୍ୟାନ୍ସ କରୁଛି। ମଝିରେ ମଝିରେ ବାଣ ଫୁଟିବାର ଶବ୍ଦ ପରିବେଶକୁ ଆହୁରି ରୋମାଞ୍ଚିତ କରିଦେଉଛି। ଠିକ୍ ସମୟରେ ବରଯାତ୍ରୀ ଅନୁର ଘର ସାମ୍ନାରେ ପହଞ୍ଚିଗଲା। ପୂର୍ବରୁ ସୁଦର୍ଶନ ବାବୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ବନ୍ଧୁ ବାନ୍ଧବ ବ୍ରାହ୍ମଣ ବାରିକକୁ ଧରି ବରପାତ୍ରର ଅପେକ୍ଷା କରିଥିଲେ। ବ୍ରାହ୍ମଣ ମନ୍ତ୍ରପାଠ କରିଲେ। ସୁଦର୍ଶନ ବାବୁ ରୀତିଙ୍କ ବାଟବରଣ କରିଲେ। ଅନୁଙ୍କ କିଛି ସମ୍ପର୍କୀୟ ଭାଇମାନେ ରୀତିଙ୍କୁ ହସି ହସି ଟେକି ନେଇଗଲେ ଘର ଭିତରକୁ। ବରଯାତ୍ରୀ ସିଧା ଭୋଜି ଖାଇ ଚାଲିଗଲେ। ଭୋଜି ଏତେ ସ୍ୱାଦିଷ୍ଟ ହୋଇଥିଲା, ପୂରା ବରଯାତ୍ରୀ ନୀଳକଣ୍ଠ ବାବୁ ଓ ସୁଦର୍ଶନ ବାବୁଙ୍କ ଭୁରି ଭୁରି ପ୍ରଶଂସା କଲେ। କିଛି ଲୋକ ସେଠି ବାହାଘର କର୍ମ ପାଇଁ ରହିଲେ ଓ ବାକି ବରଯାତ୍ରୀ ଫେରି ଆସିଲେ। ଠିକ୍ ସମୟରେ ଉଭୟ ପକ୍ଷର ବ୍ରାହ୍ମଣ ମନ୍ତ୍ରପାଠ କରି ବିବାହ କର୍ମ ଆରମ୍ଭ କଲେ। ଅନୁ ନାଲି ରଙ୍ଗର ପାଟ, ମୁଣ୍ଡରେ ନାଲି ରଙ୍ଗର ଓଢ଼ଣୀ, ଦେହରେ ସ୍ୱର୍ଣ୍ଣ ଅଳଙ୍କାରମାନ ପିନ୍ଧି ଧୀରେ ଧୀରେ ବେଦୀ ମଣ୍ଡପକୁ ଆସିଲା। ଚେହେରାଟି ନାଲି ଓଢ଼ଣୀରେ ଢଙ୍କା ହୋଇଥିବାରୁ ରିତିକ ଚେହେରାଟି ଦେଖିପାରିଲେନି ତ ମନଟା ଖଟା ହେଇଗଲା। ଅନୁକୁ ରୀତିଙ୍କ ପାଖରେ ବସେଇ ଦେଲେ। ବାହାଘର କର୍ମ ପୁଣି ଆରମ୍ଭ ହେଲା। ମହେନ୍ଦ୍ର ବେଳାରେ ହାତଗଣ୍ଠି ପଡ଼ିଲା। ହୋମ କୁଣ୍ଡରେ ଜଳୁଥିବା ଅଗ୍ନି, ଦଶ ଦିଗପାଳ ଓ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କ ସାକ୍ଷ୍ୟ କରି ଅନୁ ମଥାରେ ନିଜ ନାଁର ସିନ୍ଦୁର, ହାତରେ ଶଙ୍ଖା ଓ ଗଳାରେ ମଙ୍ଗଳସୂତ୍ର ପିନ୍ଧାଇ ଜନ୍ମ ଜନ୍ମାନ୍ତର ପାଇଁ ରିତିକ ଅନୁକୁ ନିଜ ଜୀବନସାଥୀ କରିନେଲେ। ବ୍ରାହ୍ମଣ ପୁରୋହିତ କରୁଥିବା ସାତ ବଚନ ମହତ୍ତ୍ୱ ବୁଝିଲେ ଉଭୟ। ଆଜି ଏହି ମୁହୂର୍ତ୍ତରୁ ଅନୁ ଏକ ନୂତନ ପରିଚୟରେ ପରିଣତ ହୋଇଗଲା। ସୁଦର୍ଶନ ମିଶ୍ରଙ୍କ ଝିଅରୁ ରିତିକ ମହାପାତ୍ରଙ୍କ ଧର୍ମପତ୍ନୀ ତଥା ମହାପାତ୍ର ପରିବାରର କୁଳବଧୂ ପରିଚୟରେ ପରିଣତ ହୋଇଗଲା। ମିସ୍ ଅନନ୍ୟା ମିଶ୍ରରୁ ମିସେସ୍ ଅନନ୍ୟା ମହାପାତ୍ର ହୋଇଗଲା। ବାହାଘରରେ ସବୁ କର୍ମ ସରିଲା। ଏବେ କଉଡ଼ି ଖେଳ ଆରମ୍ଭ ହେଲା। ଖେଳରେ ରୀତିଙ୍କ ଦୁଷ୍ଟାମି ଠିକ୍ ବୁଝିପାରୁଥିଲା ଅନୁ। ସେଥିପାଇଁ ତ ସେ ବି ଟିକେ ଦୁଷ୍ଟାମି କରୁଥିଲା। ଯାହାହେଉ ଶେଷରେ ଅନୁ ହିଁ ଜିତିଲା। ବୋଧେ ରିତିକ ଜାଣିଶୁଣି ଅନୁକୁ ହିଁ ଜିତେଇଦେଲେ। ଏବେ ଶାଶୁ ଦହି ପଖାଳ ଖିଆ ପର୍ବ ହେଲା। ଅନୁ ଦୂର ସମ୍ପର୍କୀୟ ଖୁଡ଼ୀ ରୀତିଙ୍କୁ କୋଳରେ ବସେଇ ନିଜ ହାତରେ ଦହି ପଖାଳ ଖୁଆଇଲେ। ଶେଷରେ ସେହି ଦୁଃଖ ସମୟ ଉପନୀତ ହେଲା, ଯେତେବେଳେ ଗୋଟେ ଝିଅ ନିଜ ପିଲାଦିନ ହସ କାନ୍ଦରେ କଟେଇଥିବା ଘରକୁ ସବୁଦିନ ପାଇଁ ଛାଡ଼ି ଆଉ ଏକ ନୂତନ ଘରକୁ ନିଜର କରିବାକୁ ଚାଲିଯାଏ। ଛାଡ଼ିଯାଏ ପଛରେ ସବୁ ସମ୍ପର୍କ, ସାଙ୍ଗସାଥି, ପିତାମାତା, ଭାଇ ଭଉଣୀ ସବୁକିଛି। ଠିକ୍ ସେମିତି ଅନୁ ବି ଆଜି ସବୁକିଛି ଛାଡ଼ି ଯାଉଛି ପଛରେ ଗୋଟେ ନୂଆ ଘରକୁ ଆପଣାର କରିବାକୁ। ନିଜ ସ୍ନେହ, ଶ୍ରଦ୍ଧା, ପ୍ରେମ ଦେଇ। ସମସ୍ତଙ୍କ ଆଖିରେ ଲୁହ। ଅନୁର ତ ଲୁହ ବୋଲ ମାନୁନି, ମାନିବ ବି କେମିତି? ନିଜ ବାପାଙ୍କୁ ଏକା କରି ଯାଉଛି। ବାପାଙ୍କୁ ଜାବୁଡ଼ି ଧରି ଅନବରତ କାନ୍ଦି ଚାଲିଛି। ଶେଷରେ ଧରାଧରି କରି କାରରେ ବସେଇ ଦେଲେ। କାର୍ ଚାଲିଲା ତା ରାସ୍ତାରେ। ପଛରେ ଅନୁ ଛାଡ଼ିଗଲା ନିଜ ପିଲାଦିନର ଧୂଳି ଖେଳର ସାଙ୍ଗସାଥି, ନିଜ ଗାଁ ମାଟି, ଯୋଉଠି ଛୋଟରୁ ଏଡ଼ିକି ବଡ଼ ହେଇଛି। କାନ୍ଦି କାନ୍ଦି କେତେବେଳେ ରୀତିଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଛି ତାକୁ ଜଣାନାହିଁ। ହଠାତ୍ କାହା ସ୍ପର୍ଶରେ ନିଦ ଭାଙ୍ଗିଗଲା। ଦେଖିଲା କାର୍ ରୀତିଙ୍କ ଘର ସାମ୍ନାରେ ଅଟକିଲା। ଲଳିତା ଦେବୀ ବନ୍ଧୁ ବାନ୍ଧବ, ସାହି ପଡ଼ିଶାଙ୍କୁ ଧରି ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେଲେ। ଡାହାଣ ପାଦ ପକାଇ ମଝିରେ ରଖାହେଇଥିବା ଚାଉଳରେ ପୂର୍ଣ୍ଣ କଳସୀକୁ ପାଦରେ ଢାଳି ଅଳତାରେ ପରିପୂର୍ଣ୍ଣ ଥାଳିରେ ପାଦ ରଖି ଗୃହପ୍ରବେଶ କରାହେଲା। ଆଜି ହେଉଛି ଅନୁର ମଧୁରାତି। ଆଜି ସେ ଓ ରିତିକ ସବୁଦିନ ପାଇଁ ଏକ ହେଇଯିବ ମନ ପ୍ରାଣରୁ। ଆଜି ନିଜକୁ ସୁନ୍ଦର ଭାବରେ ସଜେଇ ରୁମରେ ରୀତିଙ୍କ ଅପେକ୍ଷା କରିଛି। ରୀତିଙ୍କ ଆସିବା ସମୟ ହେଲାଣି। ଏତିକିବେଳେ ଡୋର୍ ବନ୍ଦ ହେବାର ଶବ୍ଦ ହେଲା। ଅନୁ ନିଜ ଓଢ଼ଣୀଟିକୁ ଆଉ ଟିକେ ମୁହଁ ଉପରକୁ ଟାଣି ଆଣିଲା। ରିତିକ ଧୀରେ ଧୀରେ ଆସିଲେ ଓ ବେଡ୍ ଉପରେ ବସିପଡ଼ିଲେ। ଅନୁ ତଳକୁ ଓହ୍ଲାଇ ରୀତିଙ୍କୁ ମୁଣ୍ଡିଆ ମାରିଲା। ରିତିକ ଅନୁକୁ ତଳୁ ଉଠାଇ ଆଣି ବାହୁବନ୍ଧନରେ ଆବଦ୍ଧ କରିନେଲେ। ଆରେ ଆରେ, ତୁମ ସ୍ଥାନ ମୋ ପାଦ ତଳେ ନୁହେଁ, ମୋ ହୃଦୟରେ। ତୁମେ ଜାଣିଛ, ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ, ପୂରା ସ୍ୱର୍ଗର ଅପ୍ସରୀ ପରି। ଇଚ୍ଛା ହେଉଛି ବାସ୍ ଏମିତି ଦେଖୁଥିବି, କେତେବେଳେ ଏ ରାତି ନ ସରୁ। ଅନୁ ଟିକେ ଲାଜେଇଗଲା। ଆଚ୍ଛା, ଗୋଟେ କଥା ପଚାରିବି? ହଁ, କାହିଁକି ନୁହେଁ, ପଚାର, ମୁଁ ନିଶ୍ଚୟ ଉତ୍ତର ଦେବି। ଆଚ୍ଛା, ତୁମେ ବାହାଘର ପରେ କ'ଣ କରିବାକୁ ଭାବିଛ କି? ଯଦି କିଛି ଭାବିଛ ତେବେ ମୋତେ ନିଃସଙ୍କୋଚରେ କହିପାରିବ। ନା, ସେମିତି ତ କିଛି ନାହିଁ। ହଁ, ଗୋଟେ ଇଚ୍ଛା ଅଛି। କ'ଣ ଇଚ୍ଛା ଅଛି ମୋତେ କୁହ, ମୁଁ ନିଶ୍ଚୟ ଚେଷ୍ଟା କରିବି ପୂରା କରିବାକୁ।
ଆଜିଠୁ ତୁମ ପରିବାରକୁ, ନା ନା, ଆମ ପରିବାରକୁ ନିଜ ସ୍ନେହ, ଶ୍ରଦ୍ଧା, ପ୍ରେମ ଓ ଭଲ ପାଇବାରେ ଆହୁରି ସୁନ୍ଦର କରି ଗଢ଼ି ତୋଳିବି। କ'ଣ ମୋତେ ସାହାଯ୍ୟ କରିବ ନା? ଆରେ, ଏଇ ଗୋଟେ କଥା! ମୁଁ ଜାଣିଛି ତୁମ ପାଖରେ ସେ ଶକ୍ତି ଓ ସାମର୍ଥ୍ୟ ଅଛି। ମୋ ବିନା ସାହାଯ୍ୟରେ ବି ତୁମେ ବେଶ ଭଲ ଭାବରେ କରିପାରିବ। ସେତିକି ବିଶ୍ୱାସ ଅଛି ତୁମ ଉପରେ। ଧନ୍ୟବାଦ ମୋ ଉପରେ ଏତିକି ବିଶ୍ୱାସ କରିଥିବାରୁ। ତ ଆଜି ରାତିର ପ୍ଲାନ୍ କ'ଣ? ଏମିତି ଏମିତି କଥାବାର୍ତ୍ତା କରିକି ସାରିଦେବା ନା କ'ଣ? ରିତିକ ଟିକେ ରୋମାଣ୍ଟିକ୍ ହୋଇ କହିଲେ। ଅନୁ ରିତିକଙ୍କ କଥା ଠିକ୍ ବୁଝିପାରି ଟିକେ ଲାଜେଇଗଲା ଓ ଚେନାଏ ହସ ସହ ମୁହଁ ଲାଜରେ ତଳକୁ କରିଦେଲା। ଓହୋ, ଏ ଲାଜ, ଏ ହସ ପୁରା ମୋତେ ପାଗଳ କରିଦେବ, କହି ରିତିକ ଅନୁକୁ ନିଜ ବାହୁରେ ଉଠେଇ ବେଡ୍ ଉପରେ ଶୁଆଇଦେଲେ ଓ ଚୁମ୍ବନ ପରେ ଚୁମ୍ବନ ଦେଇ ଚାଲିଲେ। ଅନୁ ବି ତ ଏହା ଚାହୁଁଥିଲା। ଯେହେତୁ ରିତିକଙ୍କୁ ଦେଖିଲା ଦିନଠୁ ଭଲ ପାଇଯାଇଛି ଓ ହୃଦୟର ସହ ଗ୍ରହଣ କରି ସାରିଛି, ତ ଏବେ ପ୍ରତିରୋଧ କରିବାର ପ୍ରଶ୍ନ ହିଁ ଉଠୁନି। ସେ ବି ନିଜକୁ ପୂର୍ଣ୍ଣ ରୂପରେ ରିତିକଙ୍କ ଠାରେ ସମର୍ପଣ କରିଦେଲା। ଦୁହେଁ ଦୁହିଁଙ୍କ ଭିତରେ ବିଭୋର ହୋଇ ଏ ମଧୁରାତିକୁ ଆହୁରି ସୁନ୍ଦର କରିଦେଲେ। ଦୂରରୁ ପୂର୍ଣ୍ଣିମା ରାତିର ଗୋଲ ଜହ୍ନ ବି ତା ଉପସ୍ଥିତିକୁ ଜାହିର କରୁଛି ନିଜର ଶୀତଳ ଜ୍ୟୋତ୍ସ୍ନା ଆଲୋକକୁ ସାରା ପୃଥିବୀ ବକ୍ଷରେ ବିଚ୍ଛୁରିତ କରି ପରିବେଶଟିକୁ ଆହୁରି ରୋମାଞ୍ଚିତ କରି ପକାଉଛି। ରାତି ପାହି ସକାଳର ସୁନେଲି ଖରା ପରିବେଶଟିକୁ ବହୁତ ସୁନ୍ଦର କରିଦେଉଛି, ଯାହା ବର୍ଣ୍ଣନା କରାଯାଇପାରେନା। ବୋଧେ ରିତିକ ଓ ଅନୁଙ୍କୁ ନୂତନ ଜୀବନ ଆରମ୍ଭର ଶୁଭେଚ୍ଛା ଦେବାକୁ ଧରଣୀକୁ ନିଜ ସୁନେଲି କିରଣରେ ସଜେଇ ଦେଇଛି। ଆଜି ରିତିକ ଓ ଅନୁ ବିବାହ ପରେ ପ୍ରଥମ ଥର ମିଶିକି କିଛି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି। ତାହା ହେଲା ସୁଦର୍ଶନ ବାବୁ ଦେଇଥିବା 100ଟି ଆମ୍ବ ଚାରା ଗଛକୁ ଦୁହେଁ ମିଶି ନିଜ ହାତରେ ରୋପଣ କରିବେ। ସେଥିପାଇଁ ଦୁହେଁ ବେଶ୍ ଉତ୍ସାହିତ। ଠିକ୍ ସମୟରେ ଦୁହେଁ ପୂର୍ବରୁ ପ୍ରସ୍ତୁତ ହେଇଥିବା ଜାଗାକୁ ପହଞ୍ଚିଗଲେ। ସୁଦର୍ଶନ ବାବୁ ଓ ସମସ୍ତ ପରିବାରଜନମାନେ ଉପସ୍ଥିତିରେ ଦୁହେଁ ଗୋଟେ ପରେ ଗୋଟେ ଚାରା ରୋପଣ କଲେ। ସମୟ କ'ଣ କେବେ କୋଉଠି ଅଟକିଛି ଯେ ଆଜି ଅଟକିବ? ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଛି। ବହୁତ କିଛି ବଦଳି ଯାଇଛି। ହେଲେ ରିତିକ ଓ ଅନୁ ଦୁହେଁ ଦୁହିଁଙ୍କୁ ଆଜି ବି ସେତିକି ଭଲ ପାଉଛନ୍ତି। କହିବାକୁ ଗଲେ ଦିନକୁ ଦିନ ଭଲ ପାଇବା କମିବ କ'ଣ, ଆହୁରି ବଢ଼ି ବଢ଼ି ଚାଲିଛି। ଏହା ଭିତରେ ବହୁତ ପରିବର୍ତ୍ତନ ହେଇଯାଇଛି ଦୁହିଁଙ୍କ ଜୀବନରେ। ଜଣ ଜଣ କରି ଆଗ ପଛ ହେଇ ନୀଳକଣ୍ଠ ବାବୁ, ସୁଦର୍ଶନ ବାବୁ ଓ ମାଳତୀ ଦେବୀ ତିନିହେଁ ଏ ସଂସାରରୁ ସବୁଦିନ ପାଇଁ ଛାଡ଼ି ଆଉ ଏକ ଅଫେରା ରାଇଜକୁ ଚାଲି ଯାଇଛନ୍ତି, ଯେଉଁଠୁ ଫେରିବା କେବେ ସମ୍ଭବ ନୁହେଁ। ଏହା ଭିତରେ ଦୁହିଁଙ୍କ ଜୀବନରେ ଦୁଇଟି ନୂତନ ଅତିଥିଙ୍କ ଆଗମନ ହେଇସାରିଛି, ଗୋଟେ ପୁଅ ଓ ଗୋଟେ ଝିଅ। ପୁଅ ଝିଅ ଦୁହେଁ ରିତିକ ଓ ଅନୁଙ୍କ ଅବିକଳ ନକଲ। ପୁଅଟି ପୂରା ଦେଖିବାକୁ ରିତିକଙ୍କ ପରି ଆଉ ଝିଅଟି ଅନୁ ପରି। ବେଶ୍ ହସ ଖୁସିରେ ଭରପୁର ଥିବା ଏକ ଛୋଟ ପରିବାର। ଏମିତି ନାହିଁ କି ଏ ଦୁହିଁଙ୍କ ଭିତରେ କେବେ ଝଗଡ଼ା ହେଇନି କି ମନ ମାଳିନ୍ୟ ହେଇନି। କଥାରେ ଅଛି ପରା, ଯେଉଁଠି ଭଲ ପାଇବା ଥାଏ ସେଠି ମନାନ୍ତର, ରାଗରୁଷା, ମାନ ଅଭିମାନ ନିଶ୍ଚୟ ଥାଏ। ହେଲେ ସେ ମନାନ୍ତରକୁ କେବେ ବି ବଢ଼ିବାକୁ ଦେଇନାହାନ୍ତି। ସବୁ ପରିସ୍ଥିତିରେ ପରସ୍ପରର ସାହାରା ହେଇ ଛିଡ଼ା ହୋଇଛନ୍ତି ଗୋଟେ ମଜବୁତ ସାଥୀ ପରି। ଅନୁ ନିଜ ବାହାଘର ସମୟର ଫଟୋଗୁଡ଼ିକୁ ଦେଖି ନିଜକୁ ଅତୀତର ନିଜ ବାହାଘର ସମୟ ମିଠା ମିଠା ସ୍ମୃତିରେ ନିଜକୁ ଏମିତି ହଜେଇ ଦେଇଛନ୍ତି। ଠିକ୍ ଏତିକିବେଳେ ତାଙ୍କ ଫୋନ୍ ରିଙ୍ଗ ହେବାରୁ ତାଙ୍କ ଧ୍ୟାନ ଭାଙ୍ଗିଲା ଓ ବର୍ତ୍ତମାନକୁ ଫେରିଆସିଲେ। ଫୋନ୍ ଦେଖିଲା ବେଳକୁ ଫୋନ୍ଟି ରିତିକଙ୍କର। ଫୋନ୍ ଉଠେଇଲେ ଅନୁ। ଫୋନ୍ କ'ଣ ପାଇଁ ଉଠାଇ ନଥିଲ? କ'ଣ କରୁଛ? ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଉଠାଇବାରେ ଟିକେ ଲେଟ୍ ହେଲା। କ'ଣ ହେଲା କୁହ, କ'ଣ ପାଇଁ ଫୋନ୍ କରିଛ? ପିଲାମାନେ ସ୍କୁଲରୁ ଆସିଲେଣି କି? ନା, ଆସିନାହାନ୍ତି। ହେଲେ ତୁମେ କ'ଣ ପାଇଁ ପଚାରୁଛ? ନା, କଥା କ'ଣ କି ମୋ ମିଟିଂ ଏବେ ସରିଲା, ଆଉ ଅଫିସରେ ବି ସେମିତି କିଛି କାମ ନାହିଁ ତ ମୁଁ କ'ଣ ଭାବୁଥିଲି କି ଚାଲୁନ ବାହାରକୁ ବୁଲିଯିବା। ପିଲାମାନେ ସ୍କୁଲରୁ ଆସିନାହାନ୍ତି, ସେମାନେ ଆସନ୍ତୁ, ତାପରେ ସମସ୍ତେ ମିଶିକି ଯିବା। ଆରେ ଚିନ୍ତା କରନି, ମୁଁ ଗଲାବେଳେ ପିଲାମାନଙ୍କୁ ସ୍କୁଲରୁ ନେଇକି ଯିବି। ତୁମେ ରେଡ଼ି ହୋଇଯାଅ, ଆମେ ପହଞ୍ଚୁଛୁ। ହଉ ଆସ, ମୁଁ ରେଡ଼ି ହେଉଥିବି। ଆଉ ଗୋଟେ କଥା କୁହ, କ'ଣ ପିନ୍ଧିବି ଆଜି? ଆରେ ମୋତେ କ'ଣ ପଚାରୁଛ? କିଛି ଗୋଟେ ପିନ୍ଧିଦିଅ। ଏମିତିରେ ବି ତୁ ମୋ ସ୍ତ୍ରୀ ଯାହା ପିନ୍ଧିଲେ ବି ସୁନ୍ଦର ଦେଖାଯାଏ। ସବୁବେଳେ ଗୋଟେ ଫାଜଲାମି ତମର। କୁହ ନା, କ'ଣ ପିନ୍ଧିବି? ହଉ, ସେ ରେଡ଼୍ କଲର୍ ଶାଢ଼ୀଟା ପିନ୍ଧୁନ। ନା, ମୁଁ ସେଇଟା ପିନ୍ଧିଲେ ପୁରା ଦେବୀ ଭଳି ଦେଖାଯିବି। ଆଉ କିଛି କୁହ। ସେ ମେରୁନ୍ କଲର୍ର ଶାଢ଼ୀ ପିନ୍ଧୁନ। ନା ମ, ସେଇଟା ପରା ଗତ ଫଙ୍କସନ୍ରେ ପିନ୍ଧିଥିଲି, ଆଜି ପୁଣି ପିନ୍ଧିବିନି। ମୁଁ ଯେଉଁଟା କହିବି ତମକୁ ତ ପସନ୍ଦ ଆସିବନି, ତ ମୋତେ ପଚାରୁଛ କ'ଣ ପାଇଁ? ଯାହା ବି ପିନ୍ଧୁଛ ପିନ୍ଧ, କିନ୍ତୁ ଜଲ୍ଦି ରେଡ଼ି ହୋଇଥାଅ। ମୁଁ ଘଣ୍ଟାକ ଭିତରେ ପିଲାମାନଙ୍କୁ ନେଇ ପହଞ୍ଚୁଛି। ବାଏ। Okay, bye. Phone ରଖି ଅନୁ ରେଡ଼ି ହେବା ପାଇଁ ଚାଲିଗଲା। ଘଣ୍ଟାକ ପରେ ରିତିକ ଓ ପିଲାମାନେ ଆସିଲେ। ରିତିକ ଅନୁକୁ ଦେଖି ପୁରା ତାଜୁବ। ପିଙ୍କ ରେଡ୍ ରଙ୍ଗର ଶାଢ଼ୀ ସହିତ ହାଲକା ମେକଅପ୍, ବହୁତ ସୁନ୍ଦର ଦେଖାଯାଉଛି। ରିତିକ ଏକଲୟରେ ଅନୁକୁ ଦେଖୁଥିବାରୁ ଅନୁ ରିତିକକୁ ଟିକିଏ ହଲେଇ ଦେଲା ଓ କ'ଣ ଏମିତି ଦେଖୁଛ ପଚାରିଲା। ତୁମକୁ, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଧେତ୍, ତୁମେ ବି ନା। ହଉ, ମୋର ସ୍ୱାମୀ କମ୍ ପ୍ରେମିକ ପ୍ରବର, ମୋତେ ଦେଖିବା ସେତିକି ଥାଉ। ଆଉ ଯାଇ ଫ୍ରେଶ୍ ହୁଅ, ଆମେ ପରା ବାହାରକୁ ଯିବା।
ଆରେ, କବିବର ପରା କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଉ ମୁଁ ତ ମୋ ସୁନ୍ଦରୀ ସ୍ତ୍ରୀକୁ ହିଁ ଦେଖୁଛି, ଥୋଡ଼େ ନା ଆଉ କେଉଁ ସ୍ତ୍ରୀକୁ ଦେଖୁଛି। ସେମିତି କରିବାକୁ ଚିନ୍ତା ବି କରିବିନି, ନହେଲେ ମୋତେ ଚିହ୍ନିବ ଆଉ ମୋ କ୍ରୋଧକୁ ବି ଚିହ୍ନିବ। ଆରେ, ପାଗଳ ହୋଇଗଲ କି? ପାଖରେ ଏମିତିକା ସୁନ୍ଦରୀ ସ୍ତ୍ରୀ ଥିଲେ କିଏ କାହିଁ ଆଉ କେଉଁ ପର ସ୍ତ୍ରୀକୁ ଦେଖିବ? ହଉ ହଉ, ସେତିକି ପ୍ରଶଂସା ଥାଉ। ଗଲ ଫ୍ରେଶ୍ ହେଇ, ମୁଁ ସେପଟେ ପିଲାଙ୍କୁ ରେଡ଼ି କରୁଛି। ଜଲ୍ଦି ଫ୍ରେଶ୍ ହେଇ ଆସ, ଯିବା। ଭୋକ ଲାଗିଲାଣି, ବାହାରେ ଲଞ୍ଚ କରିବା। ହଉ, ମୁଁ ଶୀଘ୍ର ଫ୍ରେଶ୍ ହେଇ ଆସୁଛି।
ଫ୍ରେଶ୍ ହେବାକୁ ଚାଲିଗଲେ ଅନୁ ପିଲାମାନଙ୍କୁ ରେଡ଼ି କରିବା ପାଇଁ। କିଛି ସମୟ ପରେ ରିତିକ ଫ୍ରେଶ୍ ହେଇ ଆସିବାରୁ ପୁରା ଫ୍ୟାମିଲି ବାହାରକୁ ବୁଲିଗଲେ। ପ୍ରଥମେ ଏକ ଭଲ ରେଷ୍ଟୁରାଣ୍ଟରେ ଲଞ୍ଚ କରି ତାପରେ ସପିଂ ପାଇଁ ଗଲେ। ପିଲାମାନଙ୍କ ପାଇଁ ଡ୍ରେସ୍, ଅନୁ ପାଇଁ ଶାଢ଼ୀ, ରିତିକ ପାଇଁ ଡ୍ରେସ୍, ସୁଟ୍ କିଣିଲେ। କିଛି ସମୟ ମଲରେ ବୁଲାବୁଲି କରି ପାର୍କ ଗଲେ। ସେଠାରେ
କିଛି ସମୟ ପିଲାମାନେ ଖେଳାଖେଳି କଲେ। ରିତିକ ଓ ଅନୁ ବି ପିଲାମାନଙ୍କ ସହ ଖେଳକୁ ଖୁବ୍ ଏନ୍ଜୟ କଲେ। ଶେଷରେ ବାହାରେ ଲଞ୍ଚ କରି ଘରକୁ ଫେରିଆସିଲେ। ପିଲାମାନେ ହାଲିଆ ହେଇ ଯାଇଥିବାରୁ ଯାଇ ଶୀଘ୍ର ଶୋଇପଡ଼ିଲେ। ପିଲାମାନଙ୍କୁ ଶୋଇଦେଇ ଅନୁ ରୁମ୍କୁ ଆସିଲେ। ରିତିକ ଅନୁଙ୍କୁ ଅପେକ୍ଷା କରିଥିଲେ ନ ଶୋଇ। ତୁମେ ଏଯାଏଁ ଶୋଇନ? ନା, ତୁମକୁ ଅପେକ୍ଷା କରିଥିଲି। ଓହୋ, ରୁହ, ମୁଁ ତୁମ ପାଇଁ କ୍ଷୀର ନେଇ ଆସୁଛି, କହି ଯାଉ ଯାଉ ରିତିକ ଅନୁକୁ ପଛରୁ ହାତ ଟାଣି ଆଣି ନିଜ ବାହୁବନ୍ଧନରେ ଆବଦ୍ଧ କରିନେଲେ। ଛାଡ଼, ମୁଁ ତୁମ ପାଇଁ କ୍ଷୀର ଆଣେ। ନା ଥାଉ, ଆଜି ପିଇବିନି। ଆଉ ଆଜି ସକାଳର ଗିଫ୍ଟ କେମିତି ଲାଗିଲା? ବହୁତ ଭଲ ଲାଗିଲା। ହେଲେ?
ହେଲେ ପୁଣି କ'ଣ? ଅଯଥାରେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କଲ ନା ଆଉ। ଆରେ, ତୁମେ ସେ କଥା ଛାଡ଼, ସତ କହିବି, ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଥିଲ। ସତରେ? ନା ମ, ତୁମେ ମିଛ କହୁଛ। ନା ମ, ମିଛ କାହିଁ କହିବି? ସତରେ ତମେ ସୁନ୍ଦର ଦେଖାଯାଉଥିଲ। ଏମିତି ଇଆଡ଼ୁ ସିଆଡ଼ୁ କଥା ହେଲେ ଦୁହେଁ। କିଛି ସମୟ ପରେ କିଛି ଜବାବ ନ ମିଳିବାରୁ ରିତିକ ଦେଖିଲେ ଅନୁ ତାଙ୍କ ବାହୁରେ ଗାଢ଼ ନିଦରେ ଶୋଇସାରିଲେଣି। ଅନୁ ରିତିକ ବାହୁବନ୍ଧନରେ ଗୋଟେ ନିଷ୍ପାପ ଶିଶୁଟିଏ ପରି ଶୋଇପଡ଼ିଛନ୍ତି। ଯେମିତି ସେ ରିତିକଙ୍କ ବାହୁବନ୍ଧନରେ ଶୋଇବା ପରେ ଦିନ ଯାକର କ୍ଳାନ୍ତି କୁଆଡ଼େ ଉଭେଇ ଯାଇଛି। ରିତିକ ଧୀରେ କରି ଅନୁକୁ ବେଡ଼ରେ ଶୋଇଦେଲେ ଓ ଅନୁ ମଥାରେ ଏକ ସ୍ନେହପୂର୍ଣ୍ଣ ଚୁମ୍ବନ ଇଏ ଆଙ୍କି ଦେଇ କହିଲେ, ସତରେ ଅନୁ, ତୁମେ ଶୋଇଲା ବେଳେ ବି ବହୁତ ସୁନ୍ଦର ଦେଖାଯାଉଛ। ରିତିକ ବି ଲାଇଟ୍ ଅଫ୍ କରି ନିଦ୍ରା ଦେବୀଙ୍କୁ ଆମନ୍ତ୍ରଣ କରି ଦିନ ଯାକର କ୍ଳାନ୍ତି ଯୋଗୁଁ
ଏକ ଗାଢ଼ ନିଦରେ ଶୋଇପଡ଼ିଲେ, ପୁଣି ଏକ ନୂତନ ସୂର୍ଯ୍ୟୋଦୟ ସହ ପୁଣି ଏକ ନୂତନ ଦିନ ଆରମ୍ଭ ପାଇଁ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।